ତମେ ଚାରି ପାଞ୍ଚ ସାଙ୍ଗ ମିଶିକିନା ଗୋଟେ ପ୍ଲାନ୍ ବନେଇଲ। ପ୍ଲାନ୍ କ'ଣ କି ଚାରି ପାଞ୍ଚ ସାଙ୍ଗ ମିଶିକି ଗଲ କେଉଁଠି ଗୋଟେ ପାର୍ଟି କରିବାକୁ, ମଦ ପାର୍ଟି କରିବାକୁ। ତା ଭିତରୁ ଗୋଟେ ସାଙ୍ଗ କୁହେ କି କୁଆଡ଼େ ଯିବା ଦରକାର କ'ଣ ଅଛି, ମୋ ପାଖରେ ଗୋଟେ ଏମିତି 2 BHର ଫ୍ଲାଟ୍ ଅଛି ଯେଉଁଟାକି ରିସେଣ୍ଟ ଏବେ ବନା ହେଇଛି ଆଉ ସେ ରୁମ୍ ପୁରା ଖାଲି ପଡ଼ିକି ଅଛି। ଆମେ ସେଠି ଯିବା, ପିଆ ପିଇ କରିକିନା ଏନ୍ଜୟ କରିକିନା ଲାଇଫକୁ ଆସିବା। ତ ସାଙ୍ଗମାନେ ସମସ୍ତେ ଡିସାଇଡ଼୍ କରିନିଅନ୍ତି, ଠିକ୍ ଅଛି ଯିବା। ତାହେଲେ ଗୋଟେ ଦୋକାନରୁ ତମେ ଚିକେନ୍ ନେଲ, ମଦ ନେଲ, ସିଗାରେଟ୍ ନେଲ, ମାଚିସ୍ ନେଲ, ସବୁକିଛି ନେଇକିନା ତମେ ବାହାରି ଯାଅ ସେଇ ଲୋକେସନକୁ ଯିବାକୁ। କିନ୍ତୁ ଯେଉଁ ଲୋକେସନକୁ ତମେ ଯାଉଛ, ଯେଉଁ ଦୋକାନରୁ ତମେ ଚିକେନ୍ ନେଇକି ଯାଉଛ, ସେ ଦୋକାନବାଲା ତମକୁ କୁହେ କି ତମେ ଚିକେନ୍ ନେଇକି ଯାଉଛ ରାତି ସମୟରେ, ଭଲ ହବ ଯଦି ମୋର ଗୋଟେ ସଜେସନ୍ ଶୁଣି ନେବ। ସଜେସନ୍ କ'ଣ ଥିଲା? ଚିକେନ୍ ସାଙ୍ଗରେ କିଛିଟା ଲୁଣ ନେଇକି ଯାଅ। ଯେତେବେଳେ ସାଙ୍ଗମାନେ ପଚାରନ୍ତି କି କ'ଣ ପାଇଁକି, କ'ଣ ଚିକେନରେ ତମେ ଲୁଣ ଅଳ୍ପ ପକେଇଛ ନା ତା ପଛରେ ଆଉ କିଛି କାରଣ, ସେ ଦୋକାନବାଲା ଜଣାଏ କି ରାତି ସମୟରେ ତମେ ଗୋଟେ ଏମିତି ଲୋକେସନକୁ ଯାଉଛ, ଯେଉଁ ଲୋକେସନରେ ରାତି ସମୟରେ ଏମିତି ଆଇଁଷ ଜିନିଷ ନେଇକି ଗଲେ ଲୋକେ କୁହନ୍ତି କିମ୍ବା ସେ ଦୋକାନବାଲାର ମାନିବା କଥା କି କିଛି ଏମିତି ଏଣ୍ଟିଟି କିମ୍ବା ଭୂତ ପ୍ରେତ ତମ ପଛରେ ନ ଆସିଯାଏ, ଯେଉଁଥିପାଇଁ ଯଦି ତମେ ଚିକେନ୍ ସାଙ୍ଗରେ କିଛି ଲୁଣ ନେଇକି ଯାଉଛ ତାହେଲେ ସେମିତି କିଛି ବିପଦ ଆସିବନି। ଆଉ ଏ କଥାକୁ ନେଇକିନା ସାଙ୍ଗମାନେ ଯେତେ ବି ଜଣ ଯାଉଥିଲେ ସେମାନେ ଥଟା ଉଡ଼େଇବାକୁ ଲାଗନ୍ତି, ସେ ଦୋକାନବାଲାର ମଜାକ ଉଡ଼ାନ୍ତି। ସେମାନେ କୁହନ୍ତି ଏମିତି କିଛି ନାହିଁ, ଏସବୁ ଅନ୍ଧବିଶ୍ୱାସ, ତମେ ନର୍ମାଲ ଚିକେନ୍ ପ୍ୟାକ୍ କରିଦିଅ, ବାକି ଆମେ ଆମ ଜିମ୍ମେଦାରୀ ଆମେ ବୁଝିବୁ। ଆଉ ସେମାନେ ସେସବୁକୁ ଇଗ୍ନୋର କରିକି ଚାଲିଯାଆନ୍ତି। ରାସ୍ତାରେ ଯେଉଁ ସମୟରେ ଯାଉଥିଲେ ରାସ୍ତାରେ ଗାଡ଼ି ବନ୍ଦ ହେବାଟା କିମ୍ବା ଯେଉଁ ଲୋକେସନରେ ସେମାନେ ପହଞ୍ଚିକିନା ପାର୍ଟି କରିବାର ପ୍ଲାନ୍ କରିଥିଲେ, ସେ ଲୋକେସନରେ ପହଞ୍ଚିଲା ପରେ ସେମାନେ କାଚ ଗ୍ଲାସ୍ ହଉ କିମ୍ବା ମାଚିସ୍ ଲଗେଇବାଟା ହଉ କିମ୍ବା ସିଗାରେଟ୍ ଜଳେଇବାଟା ହଉ, ଯାହା ବି ସେମାନେ କରୁଛନ୍ତି, ଯେଉଁ ଜିନିଷକୁ ସେମାନେ ବହୁତ ସମୟ ଆଗରୁ କରି କରି ଆସୁଥିଲେ, ସେ ସମୟରେ ତାଙ୍କର ସବୁକିଛି ଓଲଟା ହେଉଛି। ମାଚିସ୍ ଜଳେଇବା ସମୟରେ ଜଳୁନି, କାଚ ଗ୍ଲାସ୍କୁ ଯେତେବେଳେ ଧରିକି ଆଣୁଛନ୍ତି ତାଙ୍କ ହାତରୁ ଖସି ଯାଉଛି, କାଚ ଗ୍ଲାସ୍ ଭାଙ୍ଗି ଯାଉଛି। ମହମବତୀକୁ ଜଳେଇବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ମହମବତୀ ଜଳୁନି। ଯେମିତି ଲାଗୁଛି ମହମବତୀ ଜଳେଇବା ସମୟରେ କିଏ ଜଣେ ଫୁଙ୍କି ଦେଉଛି, ମାଚିସ୍ ଜଳେଇବା ସମୟରେ କିଏ ଜଣେ ଫୁଙ୍କି ଦେଉଛି, କିମ୍ବା କାଚ ଗ୍ଲାସ୍ ଧରୁଥିବା ସମୟରେ ଯେମିତି ଲାଗୁଛି କିଏ ଜଣେ ହାତରୁ ଛଡ଼େଇ ଦେଉଛି। ସେ ରୁମ୍ରେ ତୁମକୁ ଏମିତି ଏମିତି ନେଗେଟିଭ୍ ଭାଇବ୍ ଆସେ, ଏମିତି ଫିଲ୍ ଆସେ, ଯେମିତି ଲାଗେ କି ତୁମ ଚାରି ପାଞ୍ଚ ଜଣ ଛଡ଼ା ସେଠି ଆଉ ବି କିଏ ଅଛି, କିନ୍ତୁ ସେ ତୁମକୁ ଦେଖାଯାଉନି। ସେମିତି ସିଚୁଏସନ୍ରେ ତୁମେ କ'ଣ କରିବ? ଷ୍ଟୋରିକୁ ଆରମ୍ଭ କରିବା ଆଗରୁ ମୋତେ ତୁମଠୁ ବେଶୀ ନାହିଁ, ଗୋଟେ ମିନିଟ୍ ସମୟ ଦରକାର। ମୁଁ ଯାହା କହୁଛି ଟିକେ ଧ୍ୟାନରେ ଶୁଣିନିଅ। ଯେମିତିକି ତୁମ ସମସ୍ତେ ଜାଣିଥିବ କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯାଇଛି ଆଉ ଫାଇନାନ୍ସିଆଲି କଣ୍ଡିସନ୍ ବି ମୋର ବହୁତ ଖରାପ ଅଛି, ଇନକମ୍ ପୁରା ବନ୍ଦ ଅଛି, ୟୁଟ୍ୟୁବ୍ରୁ ଇନକମ୍ କିଛି ଆସୁନି କି ମୁଁ ଏମିତି ନର୍ମାଲ୍ ମୋର ଜବ୍ରୁ ବି ଇନକମ୍ ଏବେ ତକ ଯାଇ କିଛି ଆସୁନି, ଜବ୍ ବି ବନ୍ଦ ପଡ଼ିକି ଅଛି। ତ ମୋର ରିକ୍ୱେଷ୍ଟ ତୁମକୁ ଏତିକି ଥିଲା କି ଏ ଯେଉଁ ମାଇକ୍ ଦେଖୁଛ, ଏ ମାଇକ୍ ଖାଲି ଗୋଟେ ଏମିତି ଦେଖେଇବା ପାଇଁ ଲଗାହେଇଛି। ମୁଁ ଯାହା ବି ରେକର୍ଡ଼ିଂ କରୁଛି ମୋବାଇଲର ମାଇକ୍ରୁ ରେକର୍ଡ଼ିଂ କରୁଛି। ମୋର ଭିଡ଼ିଓର କ୍ୱାଲିଟି ହେଉ କିମ୍ବା ସାଉଣ୍ଡ ହେଉ, ଆକୁ ଇନକ୍ରିଜ୍ କରିବା ପାଇଁ କିମ୍ବା ଗୋଟେ ମାଇକ୍ ଭଲଟେ ନେବା ପାଇଁ ମୋତେ ତୁମର କିଛି ସପୋର୍ଟ ଦରକାର। ଏଠି ତୁମେ ସାଇଡ଼୍ରେ ଦେଖିପାରୁଥିବ ଗୋଟେ ବାରକୋଡ଼୍ ଥିବ, ଫୋନ୍ପେର ବାରକୋଡ଼୍। ମୋତେ ଖାଲି ଏତିକି ତୁମଠୁ ସପୋର୍ଟ ଦରକାର କି ତୁମଠୁ ଯାହା ବି ହେଉଛି, ଯେତିକି ବି ହେଉଛି, ପ୍ଲିଜ୍ ଏଇ ବାରକୋଡ଼୍ରେ କିଛିଟା ଏମାଉଣ୍ଟ ତୁମେ ସେଣ୍ଡ କର, ଯାହାଦ୍ୱାରା ମୁଁ ଗୋଟେ ମାଇକ୍ ନେଇପାରିବି କିମ୍ବା ମୋର ଷ୍ଟୋରିକୁ ଆହୁରି ଇନକ୍ରିଜ୍ କରିପାରିବି, ତା କ୍ୱାଲିଟିକୁ ବଢ଼େଇ ପାରିବି। ମୋତେ ଆଶା ଅଛି ତୁମେ ତୁମ ସାନ ଭାଇକୁ ଗୋଟେ ସାହାଯ୍ୟ କରିବ। ତାହେଲେ ଚାଲ କାହାଣୀକୁ ଆରମ୍ଭ କରିବା। ଏ ଷ୍ଟୋରିକୁ ଯିଏ ସେୟାର କରିଛନ୍ତି ତାଙ୍କର ନାଁ ହେଉଛି ରାଜା ଭାଇ। ରାଜା ଭାଇ ଜଣେଇଛନ୍ତି କି ଆଜିକୁ ପାଖାପାଖି ବହୁତ ବର୍ଷ ହେଇଗଲାଣି, 2019ରେ ଯେତେବେଳେ ତାଙ୍କ ସହ ଏମିତି ଗୋଟେ ଘଟଣା ଘଟିଗଲା, ସେ ଟପିକ୍କୁ ନେଇକି ଯେତେବେଳେ ବି ଏମାନେ ଗ୍ରୁପ୍ରେ ବସିକି କଥାବାର୍ତ୍ତା ହୁଅନ୍ତି ସମସ୍ତେ ଡରିଯାଆନ୍ତି। କିଛି ଜଣ ତ କହିଦିଅନ୍ତି କି ଯାହା ଘଟିଗଲା ଘଟିଗଲା, ତା ବିଷୟରେ କଥା ହେବା ଦରକାର ନାହିଁ। ମାନେ ଏତେ ଖୌଫନାକ ଜିନିଷ ହେଇଥିଲା ତାଙ୍କ ସହ, ସେ କଥା ହେବାକୁ ତାଙ୍କୁ ଡର ଲାଗେ। ତ ତମେ ଇମାଜିନ୍ କରିକି ଦେଖ କି ତାଙ୍କ ସହ ସତରେ କ'ଣ ଘଟିଥିବ। ରାଜା ଜଣାଏ କି ତାର ଗୋଟେ ବହୁତ ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ଥିଲା।
ଯିଏକି ପାଖାପାଖି 12 ବର୍ଷର ସାଙ୍ଗ ଥିଲା, ଆଉ ତା ନାଁ ଥିଲା ଅମିତ। ଏମାନେ ବାକି ଯେତେ ବି ସବୁ ସାଙ୍ଗ ଥିଲେ, ସେ ସମୟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଥିଲେ। ସବୁ ଅଲଗା ଅଲଗା କଲେଜରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଥିଲେ, କିନ୍ତୁ ସିଟି ଗୋଟେ ହିଁ ଥିଲା, ଦିଲ୍ଲୀ। ଦିଲ୍ଲୀରେ ରହିକିନା ଏମାନେ ସମସ୍ତେ ପାଠ ପଢ଼ୁଥିଲେ। ଅମିତ ଯିଏ ଥିଲା, ଅମିତର ଗୋଟେ ଲୋକେସନରେ ତାର ଘର ଥିଲା। ଭଦ୍ରପୁର କହିକି ଗୋଟେ ଲୋକେସନ୍ ଥିଲା, ସେଠି ସେ ଗୋଟେ ଘର ନେଇଥିଲା, ମାନେ ଗୋଟେ ଜାଗା ନେଇଥିଲା, ଆଉ ସେଠି ଘର କାମ ଚାଲିଥିଲା। ଦେଖୁ ଦେଖୁ କିଛି ସମୟ ପରେ ସେଠିର ଘର କାମ କମ୍ପ୍ଲିଟ୍ ବି ହେଇଯାଏ। ଏମାନେ 5 ଜଣ ମିଶିକିନା ପ୍ଲାନ୍ ବନାନ୍ତି କି ପାର୍ଟି କରିଯିବା, କେଉଁଠି ଗୋଟେ ଲୋକେସନ୍ ଦେଖିକି ପାର୍ଟି କରିବାକୁ ଯିବା। ଅମିତ ଯିଏ ଥିଲା, ସିଏ ଜଣାଏ କି କେଉଁ ବି ଲୋକେସନ୍କୁ ଯିବା କ'ଣ ଦରକାର, ମୋର ଜାଗା ଅଛି, 2 BHର ଘର ଅଛି, ସେଠି ଆମେ ଯିବା। ସେଠି ସବୁକିଛି କାମ କମ୍ପ୍ଲିଟ୍ ହେଇଯାଇଛି, କବାଟ ଫବାଟ ସବୁ ଲାଗିଯାଇଛି, ପୁଟି ଉଟି ସବୁ ମାରା ହେଇଯାଇଛି, ମାନେ A to Z ଦେଖିବାକୁ ଗଲେ ଘର କମ୍ପ୍ଲିଟ୍ ଅଛି, ବାସ୍ ଯାଇକି ରହିବାର ବାକି ଅଛି। ଏମାନେ ସବୁ ଡିସିଜନ୍ ନିଅନ୍ତି କି ଆଚ୍ଛା ଠିକ୍ ଅଛି, ତୋର ସେ ଘରକୁ ଯିବା ଆଉ ସେଠି ପାର୍ଟି କରିବା। ରାତିରେ ଏମାନେ ଡିସିଜନ୍ ନିଅନ୍ତି କି ଆମେ ଯିବା ରାତିରେ ପାର୍ଟି କରିବାକୁ। ତ ରାଜା ଯିଏ ଥିଲା, ସିଏ ଗୋଟେ ଲୋକେସନ୍ରୁ ସବୁବେଳେ ପାଖାପାଖି 4-5 ବର୍ଷ ହେଇଗଲାଣି, ସେ ସେଇ ଲୋକେସନ୍ରୁ ଚିକେନ୍ ନେବା ଆଣିବା କରେ, ଆଉ ତା ପାଖରେ ବହୁତ ଚିହ୍ନା ଭଲ ଥିଲା ରାଜାର। ରାଜା ବାହାରିଯାଏ ସେଠି ଚିକେନ୍ ନେବା ପାଇଁ। ଯେତେବେଳେ ସେ ଦୋକାନବାଲା ପଚାରେ କି ଭାଇ, ଆଜି କ'ଣ ବହୁତ ଖୁସି, ଏତେ ସାରା ଚିକେନ୍ ଯାଉଛି, କିଛି ପାର୍ଟି ଉଟି ଅଛି କି? ତ ରାଜା ଜଣାଏ, ହଁ ଭାଇ, ଗୋଟେ ଛୋଟ ପାର୍ଟି ରଖିଛୁ, ଟିକେ ମଦ ଫଦ ପିଇବୁ, ଏନ୍ଜୟ କରିବୁ ଲାଇଫକୁ। ଆଉ ତ ସିଏ ଦୋକାନବାଲା ପଚାରେ କି କେଉଁଠି ଯାଉଛ? ତ ରାଜା କୁହେ, ଅମିତର ଗୋଟେ ଜାଗା ଅଛି ଭଦ୍ରପୁରରେ, ଆଉ ସେଇଠି ଯାଉଛୁ, ତାର ପ୍ଲଟ୍ ଅଛି ସେଇଠି 2 BHର, ଖାଲି ପଡ଼ିକି ଅଛି। ତ ଆମେ ଏମିତି ଜଙ୍ଗଲ ଫଙ୍ଗଲରେ ଯାଇକି ତାଠୁ ଭଲ କେଉଁ ଘରେ ବସିକି ଶାନ୍ତିରେ ଆମେ ଆମର କାମ କରିକିନା ଚୁପସେ ଆସିଯିବୁ, କାହାକୁ ଡିଷ୍ଟର୍ବାନ୍ସ ବି ହେବନି ନା କିଏ ଆମକୁ ରୋକଠୋକ କରିବ। ଯେତେବେଳେ ଏ କଥା ସେ ଦୋକାନବାଲା ଶୁଣେ, ସେ ଦୋକାନବାଲା ଖାଲି ଏତିକି କୁହେ, ଠିକ୍ ଅଛି, ତମେ ଯାଅ, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଅଛି, ଯେଉଁ ସମୟରେ ତମେ ଚିକେନ୍ ନେଇକି ଯିବ ତା ସାଙ୍ଗରେ ଟିକେ ଲୁଣ ନେଇକି ଯିବ। ତ ଏଇ କଥାକୁ ଶୁଣିକିନା ରାଜାର ବାକି ସାଙ୍ଗମାନେ ପଚାରନ୍ତି, ଲୁଣ କ'ଣ ପାଇଁକି ନେଇକି ଯିବ, ମାନେ ଚିକେନରେ କିଛି କମ୍ ଲୁଣ ପକେଇଛ କି? ଦୋକାନବାଲା ଜଣାଏ କି ନା, ଚିକେନ୍ ଠିକ୍ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋର ମାନିବା କଥା କିମ୍ବା ଆମର ଯେତେ ବି ବଡ଼ ଲୋକ ଅଛନ୍ତି ସେମାନେ ଜଣାନ୍ତି, ରାତି ସମୟରେ ଯଦି କେଉଁ ସୁନସାନ ଜାଗାକୁ ଯଦି ଯାଉଛ ଆଉ ସିଏ ବି ସାଙ୍ଗରେ ଆଇଁଷ ନେଇକି ଯାଉଛ, ତାହେଲେ କୁହନ୍ତି କି କିଛି ଏମିତି ଏଣ୍ଟିଟି କିମ୍ବା ପ୍ୟାରାନର୍ମାଲ୍ ଆକ୍ଟିଭିଟି ଏମାନେ ତମ ସାଙ୍ଗରେ ଆସିଯାଆନ୍ତି, ଯାହାଦ୍ୱାରା ତମ ଜୀବନ ପ୍ରତି ବିପଦ ହେଇପାରେ। ଆଉ ଏଇ କଥାକୁ ଶୁଣିକିନା ସବୁ ସାଙ୍ଗମାନେ ହସିବାକୁ ଲାଗିଯାଆନ୍ତି। ସେମାନେ କୁହନ୍ତି, ଭାଇ, ତମେ କ'ଣ ମଜା କରୁଛ, ଆଜିକା ଦୁନିଆରେ ଏମିତି ସବୁ ଘଟୁଛି, ଏସବୁ କିଛି ନାହିଁ, ମିଛ କଥା, ଆମେ ଏ ଭୂତ ପ୍ରେତ ଏଣ୍ଟିଟି ଏସବୁକୁ ମାନୁନୁ, ତମେ ଗୋଟେ କାମ କର, ତମେ ଚିକେନ୍ ଦେଇଦିଅ, ବାକି ଆମେ ଆମ ଜିମେଦାରୀ ଆମେ ବୁଝିନେବୁ। ଦୋକାନବାଲା ବେଶୀ କିଛି କୁହେନି, ଦୋକାନବାଲା ଖାଲି ଏତିକି କୁହେ, ଠିକ୍ ଅଛି, ତମ ଇଚ୍ଛା, ମୋତେ ଜଣେଇବାର ଥିଲା ମୁଁ ଜଣେଇଦେଲି, ବାକି ତମେ କ'ଣ କରୁଛ ସେଇଟା ତମ ଜିମେଦାରୀ। ଏମାନେ ସବୁ ଚିକେନ୍ ନେଇକିନା ବାହାରି ଯାଆନ୍ତି। 2-3ଟା ବାଇକ୍ ଥାଏ, 2-3ଟା ବାଇକ୍ରେ ସବୁ ସାଙ୍ଗ ଲୋଡ଼ିଂ ହେଇକିନା ଏମାନେ ସେଇ ଲୋକେସନ୍କୁ ଚାଲିଯାଆନ୍ତି। ଆଉ ସେ ଲୋକେସନ୍କୁ ପହଞ୍ଚିବାକୁ ଏମାନଙ୍କୁ ପାଖାପାଖି 35ରୁ ନେଇକି 40 ମିନିଟ୍ ଲାଗିବାର ଥିଲା। ରାଜା ଭାଇ ଜଣାନ୍ତି କି ଯେଉଁ ସମୟରେ ଏମାନେ ବାଇକ୍ରେ ଯାଉଥିଲେ ସେ ଲୋକେସନ୍କୁ, ଅମିତ ଯେଉଁ ଗାଡ଼ିରେ ବସିଥିଲା, ଅମିତ ହାତରେ ଚିକେନ୍ ଥିଲା। କେଜାଣି କାହିଁ ବହୁତ ସାରା କୁକୁର ଅମିତର ବାଇକ୍କୁ ଦୌଡ଼େଇବାକୁ ଲାଗିଯାଆନ୍ତି, ତା ସାଙ୍ଗରେ ଭୁକୁଥାନ୍ତି, ଯେଉଁଥିପାଇଁ ରାଜା ଭାଇ ବୁଝିପାରନ୍ତିନି ଆ ପଛରେ କାରଣ କ'ଣ। ରାଜା ଭାଇ ଆଉ ଅମିତ 2 ଜଣ ଗାଡ଼ି ସେଠି ରଖନ୍ତି ଆଉ ସେ କୁକୁରକୁ ବାଡ଼େଇକିନା ସେଠୁ ଭଗେଇ ଦିଅନ୍ତି। କିଛି ସମୟ ପରେ ସେମାନେ ଗାଡ଼ି ନେଇକି ସେଠୁ ବାହାରି ଯାଆନ୍ତି। ଯେମିତିକି 30-40 ମିନିଟ୍ ସମୟ ପରେ ଫାଇନାଲି ଅମିତ, ରାଜା, ବାକି ତାଙ୍କର ଯେତେ ବି ସବୁ ସାଙ୍ଗ ଥିଲେ ସେମାନେ ସେ ଲୋକେସନରେ ପହଞ୍ଚି ଯାଆନ୍ତି। ଲୋକେସନରେ ଯେମିତି ପହଞ୍ଚି ଯାଆନ୍ତି ତ ରାଜା ଜଣାଏ କି ସେ ଲୋକେସନରେ ଘର ଏମିତି ବନା ହେଇଥିଲା ଯେମିତି ଅମିତର ଯେଉଁ ପ୍ଲଟ୍ ଅଛି, ଅମିତର ପ୍ଲଟ୍ଠୁ ପାଖାପାଖି 50-100 ମିଟର ଦୂରତାରେ ଆଉ ଗୋଟେ ଘର ଅଛି। ମାନେ ଅମିତର ଘରର ପାଖାପାଖି କିଏ ନାହିଁ, ଘର ବହୁତ ଦୂର ଦୂରରେ ଅଛି। ଦେଖିବାକୁ ଗଲେ ଘର ବହୁତ ସୁନସାନ ଦେଖାହେଉଛି ଆଉ ସେ ଲୋକେସନ୍, ସେ ଜାଗା ଟିକେ ନେଗେଟିଭ୍ ଭାଇବ୍ ଆସୁଛି, ଟିକେ ଡର ଲାଗୁଛି। ଯେମିତିକି ରାଜା ଭାଇ ଜଣାନ୍ତି କି ଲୋକେସନରେ ପହଞ୍ଚିଲା ପରେ ସେ ଦେଖନ୍ତି ଅମିତର ଘର ପୁଟି ଫୁଟି ମାରା ହେଇଯାଇଛି, ସେଠି ଝରକା କବାଟ ସବୁ ଲାଗିଯାଇଛି। ସେ ଦେଖନ୍ତି କି ଘର ଯେଉଁଠି ସେ ଗାଡ଼ି ପାର୍କ କରିଛନ୍ତି ତାଠୁ ପାଖାପାଖି 10 ଫିଟ୍ ଦୂରତାରେ ଘର ଅଛି, ଚାଲି ଚାଲି ସେମାନେ ଘର ପାଖକୁ ପହଞ୍ଚନ୍ତି, ଘରର କବାଟ ଖୋଲନ୍ତି ଆଉ ଭିତରକୁ ଏଣ୍ଟର ହେଇଯାଆନ୍ତି। ଯେମିତିକି ଘର ଭିତରକୁ ଏଣ୍ଟ୍ରି କରନ୍ତି, ତ ସେମାନେ ସମସ୍ତଙ୍କୁ ଜଣା ପଡ଼ିଯାଏ କି ଘର ଭିତରେ ୱାରିଂ ହେଇନି, ୱାରିଂ କାମ କମ୍ପ୍ଲିଟ୍ ହେଇନି। ତ ରାଜା ଯିଏ ଥିଲା, ରାଜାର ଗୋଟେ ଅଭ୍ୟାସ ଥିଲା, ସେ ସିଗାରେଟ୍ ବହୁତ ପିଉଥିଲା। ଆଉ ରାଜା ହାଇଲାଇଟ୍ କରିଛନ୍ତି, ସେ ଜଣେଇଛନ୍ତି କି ତାଙ୍କର ସିଗାରେଟ୍ ପିଇବାର ଏକ୍ସପିରିଏନ୍ସ ଏତେ ବେଶୀ ଅଛି, ମାଚିସ୍ ମାରିବାର ଏକ୍ସପିରିଏନ୍ସ ଏତେ ବେଶୀ ଅଛି କି ଯାହା ବି ଆନ୍ଧି ତୁଫାନ ଯାହା ବି ଆସିଯାଉ, ସେ ମାଚିସ୍ ଯେମିତି ହେଲେ ବି ସେ ଲଗେଇ ଦିଅନ୍ତି। କିନ୍ତୁ ଯେତେବେଳେ ସେ ଘର ଭିତରେ ସେ ସିଗାରେଟ୍ ପିଇବାକୁ ମାଚିସ୍ ମାରନ୍ତି, ବାରମ୍ବାର ତାଙ୍କ ମାଚିସ୍ ଲିଭି ଯାଉଥାଏ। ପ୍ରଥମେ ରାଜା ଭାଇ ଭାବନ୍ତି ବୋଧେ ତାଙ୍କ ସାଙ୍ଗମାନେ କିଏ ତାଙ୍କର ମାଚିସ୍କୁ ଫୁଙ୍କି ଦେଉଛି, ଯାହାଦ୍ୱାରା ମାଚିସ୍ଟା ଜଳି ପାରୁନି। 3-4 ଥର ଟ୍ରାଏ କରିସାରିଲା ପରେ ରାଜା ଭାଇ ନିଜେ ବି ଜଣାନ୍ତି କି କାହିଁକି ତୁମମାନେ ମସ୍ତି କରୁଛ, ମାଚିସ୍ଟା ଲଗେଇବାକୁ ଦିଅ। କିନ୍ତୁ ସାଙ୍ଗମାନେ ଜଣାନ୍ତି କି ଭାଇ, ଆମେ କ'ଣ କଲୁ, ଆମେ ତ କିଛି ବି କରିନୁ। ରାଜା ସେଠି କିଛି ସମୟ ପାଇଁ ଭାବେ, କିନ୍ତୁ ବେଶୀ ନ ଭାବିକି ସେ ଇଗ୍ନୋର କରିନିଏ ଆଉ ଯେମିତି ସେମିତି କରିକି ସେ ମାଚିସ୍ ଲଗେଇକି ତାକୁ ଜଳେଇ ଦିଏ। ଯେମିତିକି ଘର ପୁରା ଅନ୍ଧାର ପଡ଼ିକି ଥିଲା, ୱାରିଂ ହେଇନି, କରେଣ୍ଟ ନାହିଁ। ତ ସେମାନେ ମହମବତୀ ସାଙ୍ଗରେ ନେଇକି ଆସିଥିଲେ, ମହମବତୀ ଲଗାନ୍ତି, ମହମବତୀକୁ ବି ମାଚିସ୍ ମାରୁଛନ୍ତି, ଭଲସେ ମହମବତୀ ବି ଜଳୁନି, ମାଚିସ୍ ଭଲସେ ଜଳୁନି, ତ ସେମାନେ ମହମବତୀକୁ କେମିତି ଜଳେଇବେ? ପାଖାପାଖି 5-10 ମିନିଟ୍ ପର୍ଯ୍ୟନ୍ତ ଟ୍ରାଏ କରି କରି ସେମାନେ 2ଟା ମାଚିସ୍ ନେଇକି ଆସିଥିଲେ। ଗୋଟେ ମାଚିସ୍ ସରିଗଲା, କିନ୍ତୁ ଜଳିଲାନି। ନେକ୍ସଟ ମାଚିସ୍, ସେକେଣ୍ଡ ମାଚିସ୍କୁ ଜଳେଇ ଜଳେଇ ଅଧା କରିଦେଲେ, କିନ୍ତୁ ଜଳିଲାନି। କିନ୍ତୁ ଯେମିତି ସେମିତି କରିକି ଫାଇନାଲି ସେମାନେ ମହମବତୀକୁ ଜଳେଇ ଦିଅନ୍ତି। ଆଉ ମହମବତୀ ଜଳି ସାରିଲା ପରେ ସେ ଘର, ମୁଁ ଆଉ ଟିକେ ଗୋଟେ ଜିନିଷ କହିବାକୁ ଭୁଲିଗଲି, ସେ ଘର ଆକ୍ଚୁଆଲିରେ ଗୋଟେ ତାଲାର ଥିଲା, ଗୋଟେ ସିଡ଼ି ଥିଲା ଯେଉଁଟାକି ଉପରକୁ ଯାଇପାରିବ, ଆଉ ବାକି ତଳେ ୱାସରୁମ୍, କିଛି ଷ୍ଟୋରରୁମ୍ ଭଳିଆ ଥିଲା, କିଛି ସାମାନ ତା ଭିତରେ ଜମା କରିକି ରଖାହେଇଥିଲା। ତ ଯେଉଁ ଜାଗାରେ ସେମାନେ ମହମବତୀ ରଖନ୍ତି, ସେଇ ଜାଗାରେ ଏମାନେ ବସିଯାଆନ୍ତି। ବାହାରୁ ଏମାନେ ମଦ ଫଦ ନେଇକି ଆସିଥିଲେ ସବୁ, ଆଉ ବେଗରେ ଚିକେନ୍ ବି ନେଇକି ଆସିଥିଲେ। ତ ଏମାନେ ଫୁଲ୍ ରେଡ଼ି ଥିଲେ, ସବୁକିଛି ଟୋଟାଲ୍ A to Z ନେଇକି ଆସିଥିଲେ। ରାଜା ଜଣାନ୍ତି କି ସବୁ ସାଙ୍ଗମାନେ ବସିଯାଆନ୍ତି। ତ ରାଜା କିଛି କାଚ ଗ୍ଲାସ୍ ନେଇକି ଆସିଥିଲେ କି କାଚ ଗ୍ଲାସ୍ରେ ସେମାନେ ପକେଇକିନା ପିଇବେ। ତ କାଚ ଗ୍ଲାସ୍କୁ ଧୋଇବା ପାଇଁ ୱାସରୁମ୍କୁ ଚାଲିଯାଆନ୍ତି। ରାଜା ମେନସନ୍ କରିଛନ୍ତି କି ଯେଉଁ ସମୟରେ ବି ମୁଁ କାଚ ଗ୍ଲାସ୍କୁ ଧୋଇକି ତାକୁ ରଖିବାକୁ ଚେଷ୍ଟା କରୁଥିଲି, କେମିତି କେଜାଣି ସେ ମୋ ହାତରୁ ଖସିକିନା ତଳେ ପଡ଼ିଯାଉଥିଲା। ଯେମିତି ଲାଗୁଥିଲା କିଏ ଜବରଦସ୍ତି ମୋ ହାତରୁ କିଏ ଗୋଟେ କାଚ ଗ୍ଲାସ୍କୁ ଛଡ଼େଇ ଦେଉଛି। ମୁଁ ଜାଣି ବୁଝିକିନା ପକାଉନଥିଲି, କିନ୍ତୁ ଦୁଇଥର ମୋ ହାତରୁ 2ଟା କାଚ ଗ୍ଲାସ୍ ତଳେ ପଡ଼ିକି ଭାଙ୍ଗିଗଲା। ପ୍ରଥମେ ପ୍ରଥମେ ରାଜା ଭାଇ ଟିକେ ଭାବିବାକୁ ଲାଗିଯାଆନ୍ତି କି କ'ଣ ହେଉଛି ଏ ଘରେ, କ'ଣ ସତରେ କିଛି ଗଡ଼ବଡ଼ ଅଛି? କିନ୍ତୁ ଯେମିତିକି ରାଜା ଭାଇ ପ୍ରଥମ ଥର ବି ଇଗ୍ନୋର କରିଦେଇଥିଲେ, ସେକେଣ୍ଡ ଟାଇମ୍ ବି ସେ ଇଗ୍ନୋର କରିଦିଅନ୍ତି। ଆଉ ସେଠୁ ସେ ଚାଲିଯାଆନ୍ତି ତାଙ୍କ ସାଙ୍ଗ ପାଖକୁ, ଯେତିକି ବି ତାଙ୍କ ପାଖରେ କାଚ ଗ୍ଲାସ୍ ଥିଲା ସେଠି ରଖନ୍ତି। ରାଜା ଭାଇ ମେନସନ୍ କରିଛନ୍ତି କି ସେମାନେ 2ଟା ବୋତଲ ନେଇକି ଆସିଥିଲେ। ଗୋଟେ ବୋତଲ ବାକି ସାଙ୍ଗମାନେ ସବୁ ପିଇକିନା ଉଡ଼େଇ ଦିଅନ୍ତି, ଆଉ ଗୋଟେ ବୋତଲ ରାଜା ଆଉ ଅମିତ ମିଶିକିନା ପିଅନ୍ତି। କିଛି ସମୟ ବସିକିନା ପିଆପିଇ କରୁଥାନ୍ତି, କିଏ ଚିକେନ୍ ଖାଉଥାଏ ତ କିଏ ସିଗାରେଟ୍ ପିଉଥାଏ, ଏମିତି ହିଁ ତାଙ୍କର ଚାଲିଥିବ। ଅଚାନକ ସେ ଅମିତକୁ, ଯିଏ ରାଜା ପାଖରେ ବସିଥିଲା, ଅମିତର ସାମ୍ନାରେ ଗୋଟେ ଝରକା ଥିଲା, ଆଉ ଅମିତ ସେ ଝରକା ପଟକୁ ଦେଖେ ତ ଅମିତକୁ ଦେଖାଯାଏ ସେ ଝରକା ବାହାରେ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇକି ଅମିତକୁ ଡାକୁଛି। ଅମିତ ତା ସାଙ୍ଗମାନଙ୍କୁ କୁହେ କି ଭାଇ, ସେ ଝରକା ପାଖରେ ଦେଖ ତ, କ'ଣ ସତରେ ସେଠି ତମକୁ କିଏ ଦେଖାଯାଉଛି? ସେଠି କିଏ ଅଛି ଯିଏ ମୋତେ ଡାକୁଛି? ଏ କଥାକୁ ଶୁଣିକିନା ଯେମିତି ବାକି ସାଙ୍ଗମାନେ ଅମିତକୁ ସେ ଝରକା ପଟକୁ ଦେଖିଛନ୍ତି, ତ ସେମାନେ କ'ଣ ଦେଖନ୍ତି, ସେ ଝରକା ପାଖରେ କିଏ ବି ନାହିଁ। ତ ଅମିତକୁ ଡାକୁଥିଲା କିଏ ଆଉ ଅମିତ ଦେଖିଲା କାହାକୁ? ଅମିତକୁ ତା ସାଙ୍ଗମାନେ ପଚାରନ୍ତି କି ସେ ଝରକା ପାଖରେ ତ କିଏ ବି ନାହିଁ, ତୁ କାହାକୁ ଦେଖିଲୁ ଆଉ ତୋତେ କିଏ ଡାକୁଥିଲା? କିନ୍ତୁ ଅମିତ ଜଣାଏ, ଭାଇ ବିଶ୍ୱାସ କର, ସେ ଝରକା ପାଖରେ କିଏ ଜଣେ ଥିଲା ଆଉ ସିଏ ମୋତେ ଡାକୁଥିଲା। ଯେମିତି ଅମିତର ସାଙ୍ଗମାନେ କିମ୍ବା ରାଜା ଏମାନେ ସମସ୍ତେ ମିଶିକି ଅମିତକୁ କୁହନ୍ତି କି ସେଠି ଝରକା ପାଖରେ କିଏ ବି ନାହିଁ, ତୁ କାହା କଥା କହୁଛୁ? କିନ୍ତୁ ଅମିତକୁ କଣ୍ଟିନ୍ୟୁ ଦେଖାଯାଉଥିଲା ଆଉ ଅମିତକୁ ସେ ଡାକୁଥିଲା। ଅମିତ ଭିତରୁ ଏତେ ଡରିଯାଏ, ସେ କାନ୍ଦିବାକୁ ଲାଗିଯାଏ। ଅମିତ କୁହେ, ବେ ତମମାନେ ପାଗଳ ହେଇଗଲଣି, ଏବେ ସତରେ ସେ ଡାକୁଛି ମୋତେ, ବିଶ୍ୱାସ କର ସେ ମୋତେ ଡାକୁଛି, ସେଠି କିଏ ଜଣେ ଠିଆ ହେଇଛି, ତମମାନେ କିଏ ବି ମୋ କଥା ଶୁଣୁନ, କହିକି ସେ କାନ୍ଦିବାକୁ ଲାଗିଯାଏ। ଏଠି ସାଙ୍ଗମାନେ ଭାବନ୍ତି ବୋଧେ ଅମିତକୁ ବେଶୀ ନଶା ହେଇଯାଇଛି, ଯେଉଁଥିପାଇଁ ସେ ଏମିତି ଓଲଟା ପଲଟା କଥା କହୁଛି।
ସେଠି ତ କିଏ ବି ନାହିଁ, ଆଉ ଏମିତିରେ ବି ଆମର ରୁମ୍ ଚାରିପଟୁ ସବୁଆଡ଼ୁ ବନ୍ଦ ଅଛି। ଯେତେବେଳେ ସେମାନେ ଭିତରକୁ ଏଣ୍ଟର କରିଥିଲେ ତ ଭିତରୁ ସେମାନେ କବାଟ ବନ୍ଦ କରିଦେଇଥିଲେ, ଝରକା ସବୁ ବନ୍ଦ ଅଛି, ସେମାନଙ୍କୁ କିଛି ଦେଖାଯାଉନି, କିନ୍ତୁ ଅମିତକୁ ଦେଖାଯାଉଛି। ଅମିତ ପୁରା କାନ୍ଦିଆରେ ଲାଗିଯାଇଛି। ଅମିତର ସାଙ୍ଗମାନେ ତାକୁ ବୁଝାଉଛନ୍ତି କି ତୋତେ ନଶା ହେଇଯାଇଛି, ସେଠି କିଏ ବି ନାହିଁ। କିନ୍ତୁ ଅମିତ, ତମେମାନେ ବିଶ୍ୱାସ କର ଭାଇ, ସେଠି ଅଛି, ମୋ କଥାକୁ ବିଶ୍ୱାସ କର। ଅମିତ ବାରମ୍ବାର ଗୋଟେ ହିଁ କଥା କହୁଛି। ଏସବୁ ଘଟଣା ଯାହା ବି ଘଟିଗଲା ସେସବୁକୁ ନେଇକିନା ଅମିତ ଅଚାନକ ସେ କୁହେ କି ଆଚ୍ଛା ଠିକ୍ ଅଛି, ମୁଁ ଶୋଇପଡ଼ୁଛି, ତମମାନେ ମୋ ପାଖରେ ହିଁ ରହିବ, ମୋତେ ଛାଡ଼ିକି ଏକା କୁଆଡ଼େ ଯିବନି, ମୋତେ ବହୁତ ଡର ଲାଗିଲାଣି। ତ ସାଙ୍ଗମାନେ ସବୁ କୁହନ୍ତି ଠିକ୍ ଅଛି ଭାଇ, ତୋତେ ଯଦି ନିଦ ଲାଗୁଛି, ତୋତେ ନଶା ହେଇଗଲାଣି, ତ ତୁ ଶୋଇପଡ଼। ଅମିତ ଶୋଇପଡ଼େ। ବାକି ରାଜା ଆଉ ତାର ବାକି ସାଙ୍ଗମାନେ ଏମାନେ ମିଶିକିନା ସେମାନେ ପିଇବାକୁ ଲାଗିଯାଆନ୍ତି। କିଛି ସମୟ, 5-10 ମିନିଟ୍ ସମୟ ହେଇଥିବ, ଅଚାନକ ସେ ଅମିତ ଉଠିଯାଏ ଆଉ କୁହେ, ବେ କେମିତି କମିନା ସାଙ୍ଗ ଗୁଡ଼ା ବେ ତମମାନେ, ଶଳା ମୋତେ ଶୁଏଇ ଦେଇକି ତମମାନେ ଏକା ଏକା ପିଇ ଚାଲିଛ, ମୋର ବି ବନା, ମୁଁ ବି ପିଇବି, ମୁଁ ବି ଚିକେନ୍ ଖାଇବି। ରାଜା ଆଉ ତା ସାଙ୍ଗମାନେ ସେମାନେ ଜଣାନ୍ତି, ଭାଇ ଆମେ ତୋତେ କେତେବେଳେ ମନା କଲୁ, ତୁ ନିଜେ ଆମକୁ କହିଲୁ କି ମୁଁ ଯାଉଛି ଶୋଇପଡ଼ିବି, ମୋତେ ବହୁତ ଡର ଲାଗୁଛି, ଆଉ ତୁ ଏମିତି ଏମିତି କଥା କହୁଥିଲୁ ଯାହାଦ୍ୱାରା ଆମକୁ ଲାଗିଲା ବୋଧେ ତୋତେ ନଶା ହେଇଯାଇଥିବ, ସେଥିପାଇଁ ଆମେ ତୋତେ କହିଲୁ ଶୋଇପଡ଼। ନା ନା, ମୁଁ କିଛି ଜାଣିନି। ଅମିତ ଜଣାଏ, ଅମିତ କୁହେ ସେମାନଙ୍କୁ କି ମୁଁ କିଛି ଜାଣିନି, ତମେ ମୋର ପେକ୍ ବନାଅ, ମୁଁ ବି ପିଇବି ଆଉ ମୁଁ ବି ଚିକେନ୍ ଖାଇବି। ତ ଏହା ଶୁଣିକିନା ରାଜା କୁହେ, ଆରେ ବନା ତାର ବି। ତ ତାର ବି ବନା ହୁଏ। ପାଖାପାଖି 2-3 ପେଗ୍ ଅମିତ ଆଉ ପିଇଥିବ, ଆଉ ଯେମିତି 2-3 ପେଗ୍ ତାର କମ୍ପ୍ଲିଟ୍ ହେଇଛି, ସେ ସେଇଠି ବସି ହିଁ ଥାଏ, ଚିକେନ୍ ଖାଉଥାଏ, ଆଉ ତା ନଜର ପୁଣି ଥରେ ସେଇ ଝରକା ପଟକୁ ପଡ଼େ। ଆଉ ଯେମିତି ସେ ଝରକା ପଟକୁ ପଡ଼ିଛି, ଅମିତକୁ ପୁଣି ଥରେ ସେ ସ୍ତ୍ରୀ ଲୋକ ଦେଖାଯାଏ, ସେଠି ଗୋଟେ ଏଣ୍ଟିଟି ଦେଖାଯାଏ, ଗୋଟେ ଭୂତ ଦେଖାଯାଏ, ଯିଏକି ଅମିତକୁ ଡାକୁଥାଏ, ଇସାରାରେ କହୁଥାଏ କି ମୁଁ ତୋତେ ମାରିଦେବି। ଅମିତ ଜୋର ଜୋର କାନ୍ଦିବାକୁ ଲାଗିଯାଏ। ଅମିତ କୁହେ, ବେ କେମିତି ସାଙ୍ଗମାନେ ତମେ, ଏବେ ବି ସେ ଝରକା ପାଖରେ ଠିଆ ହେଇଛି ଆଉ ତମମାନଙ୍କୁ ଦେଖାଯାଉନି, ଏବେ ମାରିଦେବ ସେ ମୋତେ, ସେ ମୋତେ ଡାକୁଛି, ମୋତେ କହୁଛି ମୁଁ ତୋତେ ମାରିଦେବି, କିଛି କର। ଏହା କହିକି ସେ ବହୁତ ଜୋରରେ କାନ୍ଦିବାକୁ ଲାଗିଯାଏ। ଯେଉଁ କାନ୍ଦକୁ ଶୁଣିକିନା ଏମାନେ ସାଙ୍ଗମାନେ ସବୁ ଡିଷ୍ଟର୍ବ ହେଇଯାଆନ୍ତି, ପରିଶାନ ହେଇଯାଆନ୍ତି। ସାଙ୍ଗମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୁଅନ୍ତି କି ତୋତେ କହୁଥିଲି କି ତାକୁ ବେଶୀ ପିଆନି, କିନ୍ତୁ ତୁ ଶୁଣିଲୁନୁ, ଅଲରେଡ଼ି ତାକୁ ନଶା ହେଇକିନା ଅଛି, ସେ ଆହୁରି ନଶା ହେଇଗଲାଣି, ତାକୁ ସେଠି କିଏ ଦେଖାଯାଉଛି, ତାକୁ ମାରିବ କହୁଛି, ଏବେ ବେକାରଟାରେ ଝଗଡ଼ା କରିବ। ତ ରାଜା କୁହେ, ଯଦି ବି ଝଗଡ଼ା କରିବ, ଏଠି କିଏ ଅଛି, ଆମ ଆଖପାଖରେ କିଏ ନାହିଁ, କିଏ ଆସିବ? ଯେମିତି ଏସବୁ ଘଟଣା ଘଟୁଥିଲା, ରାଜା ଅମିତକୁ କୁହେ କି ଭାଇ ତୁ ବେଶୀ ନଶା ହେଇଯାଇଛି, ତୁ ଆଉ ପିଇନି, ତୁ ଶୋଇପଡ଼। କିନ୍ତୁ ଅମିତ କୁହେ, ନାଇଁ ଭାଇ, ସତରେ ମୋତେ ସେ ଝରକା ପାଖରେ ଜଣେ ଦେଖାଯାଉଛି, ଆଉ 2 ଜଣ ସେମାନେ କହୁଛନ୍ତି ମୋତେ ମାରିଦେବେ, ମୋତେ ମାରିଦେବେ, ସେ 2 ଜଣ ଦେଖାଯାଉଛନ୍ତି। ପ୍ରଥମେ ଜଣେ ଦେଖାଯାଉଥିଲା, ଅଚାନକ ସେ 2 ଜଣ ଦେଖାଯାଏ। ଆଉ ଅମିତକୁ ଏମାନେ ଜୋର ଜବରଦସ୍ତି କୁହନ୍ତି, ଭାଇ ତୋତେ ନଶା ହେଇଯାଇଛି, ତୁ ଶୋଇପଡ଼, ଶୋଇପଡ଼ ତୁ, ଆଉ କିଛି ସମୟ ପରେ ଆମେ ବାହାରି ଯିବା, ଆମେ ଚାଲିଯିବା। ଯେମିତି ଏତିକି କଥା କହିଛି, ଅମିତ ତାର ଟୋନ୍ ଚେଞ୍ଜ ହେଇଯାଏ। ସେ କୁହେ, କାହିଁକି ଯିବା, କ'ଣ ପାଇଁ ଯିବା, ମୋ ଘର ମୋ ଜାଗା, ପାର୍ଟି କରିବା, ପୁରା ରାତି ସାରା ପାର୍ଟି କରିବା, ଏନ୍ଜୟ କରିବା, କୁଆଡ଼େ ଯିବାର ନାହିଁ। ଏମାନେ ପରସ୍ପର ଭିତରେ ଡିସ୍କସନ୍ କରିବାକୁ ଲାଗିଯାଆନ୍ତି କି ଏବେ ଇଏ ଏମିତି କାନ୍ଦୁଥିଲା, ଏବେ କହୁଥିଲା ସେଠି କିଏ ଅଛି, ଏବେ ଅଚାନକ ସେ କହୁଛି ପୁରା ରାତି ସାରା ପାର୍ଟି କରିବା, ଆମେ ଯିବାନି ଏଠି। ସାଙ୍ଗମାନେ ବୁଝିପାରୁନଥିଲେ। ଆଉ ଏମିତି ହିଁ କିଛି କଥାବାର୍ତ୍ତା ହେଇଥିବେ, ସେତିକି ଭିତରେ ଦେଖନ୍ତି ଅମିତ ସେ ପୁଣି ଥରେ ଶୋଇପଡ଼େ। ଯେମିତି ଅମିତ ଶୋଇଥିବ, ଅମିତ ଶୋଇବା ପରେ ପୁଣି ଥରେ ଏମାନେ ପେକ୍ ବନେଇବା ଚାଲୁ ହେଇଯାଏ। ପୁଣି ଥରେ ଏମାନେ ପିଆପିଇ କରୁଥାନ୍ତି। 5 ମିନିଟ୍ ସମୟ ହେଇଥିବ, ପୁଣି ଥରେ ଅଚାନକ ସେ ଅମିତ ଉଠିଯାଏ ଆଉ ପୁଣି ଥରେ ତାର ନାଟକ ଚାଲୁ ହେଇଯାଏ କି ଦେଖ ଦେଖ ଦେଖ, ସିଏ ଆସୁଛି, ଦେଖ ତା ପଛରେ ସିଏ ବି ଆସୁଛି, ମୋତେ ମାରିଦେବ, ପ୍ଲିଜ୍ ଦେଖ ଦେଖ, ମୋତେ ବଞ୍ଚା, ଦେଖ ଦେଖ ସେପଟୁ ଆସୁଛି। କିନ୍ତୁ ଏପଟେ ଏମାନେ ସମସ୍ତଙ୍କୁ କାହାକୁ ଦେଖା ହିଁ ଯାଉନି। ଏମାନେ ଏତେ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି, ଏତେ ଚିଡ଼ି ଯାଆନ୍ତି, ରାଗି ଯାଆନ୍ତି। ଏମାନେ କୁହନ୍ତି, ପାଗଳା ପାଗଳା ହେଇଗଲୁଣୁ କି, ତୋତେ କେତେ ବୁଝେଇବୁ ଆମେ, ଏବେ ଦେଖ ହଦରୁ ବେଶୀ ତୁ କରୁଛୁ, ଏବେ ଆମେ ବାଡ଼ାବାଡ଼ି କରିବୁ ଫିର୍ ଭଲ ଲାଗିବ ତୋତେ। ତ ପରସ୍ପର ମଧ୍ୟରେ ଝଗଡ଼ା ହେଇଯାଆନ୍ତି, ମାନେ ସେଠି ଗାଳିଗୁଲଜ ଚାଲୁ ହେଇଯାଏ। ଯାହା ବି ସେଠି ଘଟୁଥିଲା ସେସବୁକୁ ନେଇକି ରାଜା ମେନସନ୍ କରିଛନ୍ତି, ଅମିତକୁ ଆମେ ଏପଟେ ଗାଳି ଦେଉଥିଲୁ, ବୁଝାବୁଝି କରୁଥିଲୁ କି ସାଇଲେଣ୍ଟ ହେଇଯା, କିନ୍ତୁ ଅମିତ ବୁଝୁନଥିଲା। ଅଚାନକ ସେ ରାଜା ଜଣାଏ କି ମୁଁ ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ଅମିତ ସେଇ ଝରକା ପଟକୁ ଦେଖିକି ଖାଲି ଗୋଟେ କଥା କହୁଥିଲା, ସେ ଆସୁଛି, ତା ପଛରେ ସିଏ ବି ଆସୁଛି, ମୋତେ ମାରିଦେବ, ବଞ୍ଚାଅ ମୋତେ, ମାରିଦେବ। ଏତିକି କହିଥିବା ଭିତରେ ଅମିତ ରାଜାକୁ ଏତେ ଜୋର ଗୋଟେ ଚାପଡ଼ା ମାରେ, ଯାହାଦ୍ୱାରା ରାଜାର ଗୋଟେ ପଟ କାନରୁ ବ୍ଲଡ଼ ବାହାରିଯାଏ। ରାଜାର କାନ ପୁରା ଝିନ୍ କରିକି ସାଉଣ୍ଡ ହୁଏ, ପୁରା ଝିନଝିନେଇ ଯାଏ ତାର ମୁଣ୍ଡ, ଏତେ ଜୋରରେ ସେ ଚାପଡ଼ା ମାରେ। ଆଉ ଯେଉଁ ସମୟରେ ଚାପଡ଼ାଟା ମାରିଲା, ତ ରାଜା ଆଉ ତାର ସାଙ୍ଗମାନେ ସବୁ ଡିସାଇଡ଼୍ କରିଦିଅନ୍ତି କି ଫାଇନାଲି ଏବେ ଆମେ ଏଠୁ ଚାଲିଯିବା, ମୋତେ ସିଚୁଏସନ୍ କ୍ରିଟିକାଲ୍ ଲାଗିଲାଣି, ଠିକ୍ ଲାଗୁନି, ଅମିତର ଦେହ ଧୀରେ ଧୀରେ ଖରାପ ହେଉଛି, ସେ ନର୍ମାଲି ବିହେଭ୍ କରୁନି। କିନ୍ତୁ ଯେଉଁ ଶବ୍ଦ ଏମାନେ ୟୁଜ୍ କଲେ କି ଏଠୁ ଚାଲିଯିବା, ଅଚାନକ ସେ ଅମିତର ଶବ୍ଦ ଗୋଟେ ପୁଅ ପିଲାର ଶବ୍ଦରେ ପରିଣତ ହେଇଯାଏ। କିଏ ଏଠୁ ଯିବନି, କହୁଛି ନା, କିଏ ବି ଯିବେନି, ଆମେ ଏଠି ପାର୍ଟି କରିବା, ମଦ ପିଇବା, ମଜା କରିବା, ପୁରା ରାତି ସାରା ଏନ୍ଜୟ କରିବା, କିଏ ବି ଏଠୁ ଯାଇପାରିବନି। ଏ ଶବ୍ଦକୁ ଶୁଣିକିନା ତମକୁ କ'ଣ ଲାଗୁଛି, ସେ ବାକି ସାଙ୍ଗମାନଙ୍କର କ'ଣ ହେଇଥିବ? ସେମାନେ ଯେଉଁ ଶବ୍ଦ ଅମିତର ଏତେ ବର୍ଷ ଶୁଣି ଶୁଣି ଆସିଥିଲେ, ଅଚାନକ ସେ କିଛି ସମୟ ଆଗରୁ ତାର ଶବ୍ଦ ଚେଞ୍ଜ ହେଇଯାଏ, ତାର ଭଏସ୍ ଚେଞ୍ଜ ହେଇଯାଏ, ସେମିତି ସିଚୁଏସନ୍ରେ ସେମାନେ କ'ଣ କରିବେ? ସାଙ୍ଗମାନେ ସବୁ ଭାବୁଥାନ୍ତି କି ଏଠି ହେଉଛି କ'ଣ, ଏମିତି ଏ ଘରେ କାହିଁକି ଘଟୁଛି ସବୁ, ଆଉ ଅଚାନକ ସେ ଅମିତର ଟୋନ୍ କେମିତି ଚେଞ୍ଜ ହେଇଗଲା? କିନ୍ତୁ ଏମାନେ ଏତିକି ଭାବି ହିଁ ଥିବେ, ସେମାନେ ଜାଣିନଥିଲେ କି ଅଲରେଡ଼ି ବହୁତ ବିଳମ୍ବ ହେଇଯାଇଛି। ସେଠି ସମସ୍ତେ ମିଶିକିନା ଅମିତକୁ ବୁଝାଉଥାନ୍ତି କି ଭାଇ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଠିକ୍ ହେଇଯିବ। କିନ୍ତୁ ଅମିତ କହୁଥାଏ କି ଦେ ମୋତେ, ମୋତେ ଦାରୁ ଦେ, ଦେ ମୋତେ ମଦ ଦେ, ମୁଁ ପିଇବି, ଚିକେନ୍ ଦେ, ଖାଇବି ମୁଁ। ଆଉ ଯେମିତି ଏତିକି କହିଛି, ତା ହାତରେ ତାକୁ ଦାରୁ ଆଉ ଚିକେନ୍ ଧରେଇ ଦିଅନ୍ତି। ଆଉ ସିଏ ପୁରା ଗୋଟେ ନିଶ୍ୱାସରେ ଢକ୍ ଢକ୍ କରି ଗୋଟେ ବୋତଲ ପିଇଦିଏ। ବୋତଲ ପୁରା ଖତମ କଲା ପରେ ସେ ଯାଇକିନା ଶୋଇପଡ଼େ। ଯେଉଁ ସମୟରେ ସେ ଶୁଏ, ଅମିତ ତାର ଦାନ୍ତକୁ ପୁରା ଏମିତି ଜାବୁଡ଼ିକି ରଖେ, ଦାନ୍ତକୁ ଚୋବଉଥାଏ, ଏମିତି ପରସ୍ପର ମଧ୍ୟରେ ଘଷୁଥାଏ। ଆଉ ଏସବୁ ଜିନିଷକୁ ନେଇକିନା ସବୁ ସାଙ୍ଗମାନେ ବୁଝିଯାଆନ୍ତି, ହଉ କିମ୍ବା ନ ହଉ, ଏଠି କିଛି ନା କିଛି ଗଡ଼ବଡ଼ ଅଛି। ରାଜା ଯିଏ ଥିଲା, ସିଏ ମେନସନ୍ କରିଛନ୍ତି କି ତାଙ୍କ ଗାଁରେ କିମ୍ବା ସିଏ କିଛି କିଛି ଏମିତି ଲୋକେସନରେ ସେ ଦେଖିଛନ୍ତି କି ଆକ୍ଚୁଆଲିରେ ପଜେସନ୍ ହୁଏ କେମିତି। ଆଉ ପଜେସନ୍ ହେଇଗଲା ପରେ ସବୁଠୁ ଫାଷ୍ଟ ଷ୍ଟେପ୍, ମଣିଷ ଦାନ୍ତକୁ ଦାନ୍ତ ଘଷିବାକୁ ଲାଗିଯାଏ, ଦାନ୍ତ ଜାବୁଡ଼ିକି ରଖିଦିଏ, ମୁହଁ ଖୋଲିପାରେନି। ମାନେ ସିଧା ସିଧା କହିବାକୁ ଗଲେ ଗୋଟେ ମଣିଷ ଦେହରେ ଗୋଟେ ଏଣ୍ଟିଟି ହଉ, ଭୂତ ହଉ, ପ୍ରେତ ହଉ, ସେ ଏଣ୍ଟର ହେଇଯାଇଛି ଆଉ ତା କବ୍ଜାରେ ଏବେ ସେ ମଣିଷ ଆସିଯାଇଛି। ଏମାନେ ସବୁ ସାଙ୍ଗମାନେ ଡିସାଇଡ଼୍ କରନ୍ତି କି ଚାଲ ଅମିତକୁ ନେଇକିନା ଟିକେ ବାହାରକୁ ଯିବା, ବାହାରେ ଥଣ୍ଡା ପବନ ବାଜୁଥିବ ତ ତାକୁ ବୋଧେ ଭଲ ଲାଗିବ, ହବ ଯଦି କେଉଁଠି ଯଦି ଚା ମିଳିବ ତ ତାକୁ ଟିକେ ଚା ପିଇଦେବା। କିନ୍ତୁ ଏତିକି ହିଁ କହିଥିବ, ଅଚାନକ ସେ ଅମିତ ପୁଣି ଥରେ ଉଠିଯାଏ ଆଉ ଜୋରେ ଜୋରେ ଚିଲେଇକି କହିବାକୁ ଲାଗିଯାଏ, ମନା କରିଥିଲି ନା ଏ ଘରୁ କିଏ ବି ଯିବନି, କହୁଛି ନା ବାରମ୍ବାର, ଏ ଘରେ ବସିକି ଆମେ ପାର୍ଟି କରିବା, ମଦ ପିଇବା, ଚିକେନ୍ ଖାଇବା, ଏ ଘରୁ କିଏ ଯାଇପାରିବନି, ଏ ଘର କାହାକୁ ବି ବାହାରକୁ ବାହାରିବାକୁ ଦେବନି, ଯାହା ବି ହେଇଯାଉ ତମମାନେ କିଏ ବି ଏ ଘରୁ ଯାଇପାରିବନି। କିନ୍ତୁ ଯେଉଁ ସମୟରେ ଏ କଥା ଅମିତ କହୁଥିଲା, ସବୁ ସାଙ୍ଗମାନେ ଅମିତକୁ ନୋଟିସ୍ କରନ୍ତି। ସିଏ ତ କହିକି ଶୋଇପଡ଼ିଲା, କିନ୍ତୁ ବାକି ସାଙ୍ଗମାନେ ନୋଟିସ୍ କରନ୍ତି ଅମିତର ଆଖି ଏବେ ଆଉ ନର୍ମାଲ ନାହିଁ। ଅମିତର ଆଖି ପୁରା କିଟିକିଟି ଲାଲ, ପୁରା ଲାଲ କିଟିକିଟି ଦେଖାଯାଉଛି, ଏତେ ଡରାବନା ଦେଖାଯାଉଥିଲା, ଯେଉଁଥିପାଇଁ ସବୁ ସାଙ୍ଗମାନେ ଏତିକି ତ ଜାଣିଗଲେ କି ଯେଉଁ ଅମିତକୁ ସେମାନେ କିଛି ସମୟ ଆଗରୁ ଜାଣିଥିଲେ ଆଉ ତାଙ୍କ ଆଖପାଖରେ ଯେଉଁ ଅମିତ ଅଛି, ସିଏ ଏବେ ସେ ଅମିତ ନୁହେଁ, ସେ ଅମିତ କୁଆଡ଼େ ଚାଲିଯାଇଛି। ଆଉ ତାଙ୍କ ଆଖି ସାମ୍ନାରେ ଯେଉଁ ଅମିତ ଅଛି ସେ ଅଲଗା ଅମିତ, ଯିଏ ନା ନିଜେ ବାହାରକୁ ଯାଉଛି ନା କାହାକୁ ବାହାରକୁ ଯିବାକୁ ଦେଉଛି। ଅମିତ ତ କହିକି ଶୋଇପଡ଼ିଲା, ବାକି ସାଙ୍ଗମାନେ ତ ଡରିକି ଅଛନ୍ତି। ତା ଭିତରୁ ରାଜା ଆଉ ତାର ଆଉ ଗୋଟେ ସାଙ୍ଗ, ଏମାନେ ଦୁଇ ଜଣଙ୍କୁ ପରିସ୍ରା ବହୁତ ଜୋରରେ ଲାଗୁଛି। ଯେମିତିକି ବାଥରୁମ୍ ଉପର ଫ୍ଲୋରରେ ଥିଲା, ଏମାନଙ୍କୁ ଉପରକୁ ଗଲେ ହିଁ ଏମାନେ ପରିସ୍ରା କରିପାରିବେ। ରାଜା ଜଣାଏ କି ମୋତେ ବହୁତ ଜୋରରେ ପରିସ୍ରା ଲାଗୁଛି, କିନ୍ତୁ ଏକା ଯିବାକୁ ହିମ୍ମତ ହେଉନି, କ'ଣ ମୋ ସାଙ୍ଗରେ କିଏ ଆସିବ? ତ ଦୁଇ ସାଙ୍ଗ ରାଜି ହେଇଯାଆନ୍ତି କି ମୋତେ ବି ଲାଗୁଛି ଆଉ ଚାଲ ଯିବା। ଏମାନେ ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ସିଡ଼ିରେ ଚଢ଼ନ୍ତି। ଆଉ ଯେଉଁ ସମୟରେ ଏମାନେ ତିନି ଜଣ ସିଡ଼ିରେ ଚଢ଼ି ଚଢ଼ି ଯାଉଥିଲେ, ଏମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୁଅନ୍ତି କି ଅମିତକୁ ଏ ଘରୁ ବାହାରକୁ ନେବା କେମିତି, ସେ ତ ବାହାରକୁ ଯିବାକୁ ହିଁ ଚାହୁଁନି, କିଛି ନା କିଛି କରିକିନା ଅମିତକୁ ଘର ବାହାରକୁ ନେବାକୁ ପଡ଼ିବ। ଠିକ୍ ସେତିକି ଭିତରେ ତଳୁ ଶବ୍ଦ ଆସିଯାଏ। ତାର ବାକି ଦୁଇଟା ସାଙ୍ଗ ଜୋରେ ଜୋରେ ଚିଲେଇକି ଆସନ୍ତି, ଭାଇ ଭାଇ କୁଆଡ଼େ ଗଲ, ଭାଇ କୁଆଡ଼େ ଗଲ, ଜଲ୍ଦି ଆସ। ଏମାନେ ପରିସ୍ରା ନ କରିକିନା ହଡ଼ବଡ଼େଇକିନା ତଳକୁ ଦୌଡ଼ିକି ଆସନ୍ତି, ହଁ କ'ଣ ହେଲା, କ'ଣ ହେଲା, ଏତେ ଜୋରେ କାହିଁ ଚିଲଉଛ? ଭାଇ ଅମିତର କିଛି ହେଇଯାଇଛି, ଦେଖିବା ଆସ, ଅମିତର କିଛି ହେଇଯାଇଛି।
ଯେମିତି ଏମାନେ ସମସ୍ତେ ମିଶିକିନା ତଳକୁ ଯାଇଛନ୍ତି, ସେମାନେ ଦେଖନ୍ତି ଅମିତ ସେଇ ରୁମ୍ରେ ଗୋଟେ ପୁରୁଣା ଆଲମିରା ଥିଲା, ସେ ଆଲମିରା ଉପରେ ଚଢ଼ିକିନା ଓଲଟା କାନ୍ଥ ପଟିଆ ମୁହଁ କରିଛି ଆଉ ପିଠି ଅଛି ଏମାନଙ୍କ ପଟିଆ। ସେ ବସିକିନା କିଛି ଗୋଟେ ଖାଉଛି, କିଛି ଗୋଟେ ଚୋବଉଛି। ଆଉ ଯେମିତି ରାଜା ଅମିତକୁ ଚିଲେଇକିନା ଡାକିଛି, ଅମିତ ସେ ଉପରେ କ'ଣ କରୁଛୁ, ତଳକୁ ଗଲା। ଅଚାନକ ସେ ଅମିତ ବୁଲେ, ଆଉ ଯେମିତି ଅମିତ ପଛପଟକୁ ବୁଲିକି ଦେଖିଛି, ସେତିକି ଭିତରେ ତା ମୁହଁ ଭିତରୁ ବହୁତ ସାରା ଚାଉଳ ବାହାରେ, କଞ୍ଚା ଚାଉଳ। ଏଠି ରାଜା ଦେଖେ ଆଉ ସମସ୍ତଙ୍କୁ କୁହେ, ଚାଉଳ ଆସିଲା କୁଆଡ଼ୁ? ଅମିତର ମୁହଁରୁ ଏତେ ସାରା ଚାଉଳ କୁଆଡ଼ୁ ବାହାରୁଛି? ଯେମିତି ଲାଗୁଥିଲା କି ଅମିତ ଚାଉଳର ବାନ୍ତି କରୁଛି, ତା ମୁହଁରୁ ଚାଉଳ କଣ୍ଟିନ୍ୟୁ ବାହାରୁଛି। ଆଉ ସେ ଆଲମିରା ପଟେ ହିଁ ବସିଛି, କିନ୍ତୁ ତା ଗର୍ଦନ ପୁରା 90 ଡିଗ୍ରୀ ପଛକୁ ବୁଲି ଯାଇଛି। ଯେଉଁ ସମୟରେ ଏସବୁ ଘଟଣା ସବୁ ଘଟୁଥିଲା, ରାଜା ବାକି ତା ସାଙ୍ଗମାନେ ଏତେ ଡରିଯାଆନ୍ତି, ସେମାନେ ଖାଲି ଅମିତକୁ ଏତିକି କୁହନ୍ତି, ଅମିତ ତୁ ଠିକ୍ ଅଛୁ ନା? ଅମିତ ମୋର ଭାଇ, ଭାଇ ତଳକୁ ଆସିଯା, ତୁ ଉପରେ ରହନି। କିନ୍ତୁ ଅମିତ ଖାଲି ଗୋଟେ କଥା କହୁଥିଲା, ମୋତେ ଚିକେନ୍ ଦିଅ, ମୋତେ ମଦ ଦିଅ, ମୁଁ ଚିକେନ୍ ଖାଇବି, ମଦ ପିଇବି, ଦିଅ ମୋତେ, ଜଲ୍ଦି ଆଣିକି ଦିଅ। କିନ୍ତୁ ରାଜା ଖାଲି ଏତିକି କହୁଛି କି ଭାଇ ତଳେ ଥୁଆ ହେଇଛି, ତୁ ତଳକୁ ପଳିଆ, ତଳକୁ ଆସିକି ତୁ ଖା ପିଇ, ତୋତେ କିଏ ମନା କରିନି, ତୁ ତଳକୁ ପଳିଆ ଭାଇ, ଉପରେ ରହନି। କିନ୍ତୁ ଅମିତ, ନା ମୋତେ ଏଠି ଦିଅ, ମୁଁ ଏଇଠି ଖାଇବି, ମୋତେ ଏଇଠିକି ଦିଅ। ସେ କଥାକୁ ଶୁଣିକିନା ରାଜା ଚିକେନ୍ ନେଇକି ଯାଏ ଆଉ ଅମିତକୁ ଧରେଇ ଦିଏ। ଅମିତକୁ କୁହେ କି ନେ ଭାଇ ତୁ ଖା। ତ ଚିକେନ୍ ତାକୁ ଦିଆ ହୁଏ। ଅମିତ ସ୍ପିଡ଼ ସ୍ପିଡ଼ରେ ଚିକେନ୍ ଖାଏ। ଚିକେନ୍ ଖାଇସାରିଲା ପରେ ପୁଣି ଥରେ କୁହେ, ଆଣ ମୋତେ ଦାରୁ ଆଣିକି ଦେ, ଦେ ଦାରୁ ଆଣିକି ଦେ, ଚିଲେଇ ଚିଲେଇ କହୁଥାଏ। ଦାରୁ ତାକୁ ଦିଅନ୍ତି। ଦାରୁ ସିଏ ଗୋଟେ ନିଶ୍ୱାସରେ ସେ ପୁରା ଢକ୍ ଢକ୍ କରିକି ପିଇଦିଏ, ଗୋଟେ ନିଶ୍ୱାସରେ ସେ ପୁରା କମ୍ପ୍ଲିଟ୍ କରିଦିଏ। ଆଉ ବୋତଲଟାକୁ ଏତେ ସ୍ପିଡ଼ରେ ଫିଙ୍ଗେ, ବୋତଲ ପୁରା ପଡ଼ିକିନା ଗୁଣ୍ଡ ହେଇଯାଏ। ଆଉ ସେ ବୋତଲ ଫିଙ୍ଗିବାର ଜିନିଷକୁ ଦେଖିକିନା, ସେ ଥ୍ରୋକୁ ଦେଖିକିନା ବାକି ସାଙ୍ଗମାନେ ବୁଝିଯାଆନ୍ତି, ହଉ କିମ୍ବା ନ ହଉ, ଯାହା ତାଙ୍କ ମନରେ ଟିକେ ବହୁତ ଡାଉଟ୍ ଥିଲା ସେ ସବୁ କିଛି କ୍ଲିଅର୍ ହେଇଯାଏ। ସେମାନେ କହିଦିଅନ୍ତି, ଅମିତ ଭିତରେ ପକ୍କା ଭୂତ ପଶିଯାଇଛି, କିଛି ନା କିଛି ପଶିଯାଇଛି, ଆମେ ଯେମିତି ହେଲେ ବି ଏ ଘରୁ ବାହାରିବାକୁ ପଡ଼ିବ। କିନ୍ତୁ ସେତିକି ଭିତରେ ଅମିତ କୁହେ, କ'ଣ ହେଲା, ବାହାରକୁ ଯିବ? ବାହାରକୁ ଯାଇପାରିବନି, ତମକୁ ବାହାରକୁ ଯାଇପାରିବନି, ତମକୁ ଏ ଘର ବାହାରକୁ ଯିବାକୁ ଦବନି, କିଏ ବି ବାହାରକୁ ଯିବନି। ମୁଁ କହୁଛି ନା, ରାତି ସାରା ଏଠି ପାର୍ଟି ହବ, ରାତି ସାରା ଏଠି ମଦ ପିଆ ହବ, ଏନ୍ଜୟ କରାହବ, କିଏ ବାହାରକୁ ଯିବନି। ରାଜା ଅମିତକୁ ଜଣାଏ କି ଭାଇ ତୁ ଶୋଇପଡ଼, ତତେ ଆମେ ମଦ ଦେଲୁ, ଚିକେନ୍ ଦେଲୁ, ତୁ ନିଜେ କହିଥିଲୁ କି ତଳକୁ ଆସିବୁ, ଆମେ ତତେ ସବୁ ଦେଲୁ, ଏବେ ତୁ ତଳକୁ ଆସିକି ଶୋଇପଡ଼। କିନ୍ତୁ ଅମିତ ଅଚାନକ ସେ ରାଜାର କଥାକୁ ଶୁଣିକି ସେ ଉପରୁ ଏତେ ଜୋରରେ ଜମ୍ପ କରେ, ଯାହାଦ୍ୱାରା ସେ ତଳେ ବହୁତ ଜୋରରେ ଧମ୍ କରିକି ପଡ଼େ। କିନ୍ତୁ ଯେମିତିକି ଅମିତକୁ କିଛି ହୁଏନି, ଆଉ ଅମିତ ଚୁପ୍ ସେ ଯାଇକିନା ସାଇଡ଼୍ରେ ସେ ଶୋଇପଡ଼େ। କିନ୍ତୁ ଆଖି ବନ୍ଦ କରିନଥିଲା, ଶୋଇକି ସେ ଚାରିପଟେ ବୁଲି ବୁଲି ଦେଖୁଥିଲା। ଅମିତ ଏପଟ ସେପଟ ଦେଖୁଥାଏ, ତା ସାଙ୍ଗମାନଙ୍କୁ ଦେଖୁଥାଏ, ରାଜାକୁ ଦେଖୁଥାଏ। ରାଜା ଜଣାଏ କି ଅମିତ ଚାଲ ନା ୟାର, ଚାଲ ଟିକେ ବାହାରକୁ ଯିବା, ଚା ଫା ପିଇକି ଆସିବା। କିନ୍ତୁ ଅମିତ କୁହେ, କାହିଁକି ଚା ପିଇବାକୁ ଯିବା, ଏଠି ତ ଏତେ ମଦ ଥୁଆ ହେଇଛି, ଚିକେନ୍ ଥୁଆ ହେଇଛି, ଏଠି ପିଅ ଖାଅ, ବାହାରକୁ ଯିବାର ନାହିଁ, ବାହାରକୁ କିଏ ବି ଯିବନି। ଏଠି ରାଜା କିଛି କିଛି ବୁଝି ଯାଉଥିଲା। ରାଜା ଡିସାଇଡ଼୍ କରେ କି ଚିକେନ୍ ଆଉ ମଦକୁ ଯଦି ନେଇକି ମୁଁ ବାହାରେ ଫିଙ୍ଗିଦେବି ତାହେଲେ ମୋତେ ଲାଗୁଛି ବୋଧେ ଆ ପାଇଁ ଇଏ ବାହାରକୁ ଯାଉନି। ଆଉ ଏହା ଭାବିକିନା ରାଜା ଡିସାଇଡ଼୍ କରେ ମଦ ଆଉ ଚିକେନ୍କୁ ସେ ସିଡ଼ି ଦେଇକିନା ଯାଇକି ଛାତ ଉପରୁ ଘରର ବାହାରକୁ ପକାଇଦିଏ। ଯେମିତି ରାଜା ଫିଙ୍ଗିକିନା ସବୁ ଚିକେନ୍ ଆଉ ଦାରୁକୁ ଫିଙ୍ଗିକିନା ତଳକୁ ଆସିଛି, ସେ ପୁଣି ଥରେ ଅମିତକୁ କୁହେ, ଅମିତ ଚାଲ ନା ୟାର, ଗୋଟେ ଦୁଇଟା ବାଜିବାକୁ ଆସିଲାଣି, ଚାଲ ଟିକେ ଆମେ ଚା ପିଇକି ଆସିବା। କିନ୍ତୁ ଅମିତ, କାହିଁକି ଚା ପିଇକି ଆସିବା, ତୋତେ ଚା ହିଁ ପିଇବାର ଅଛି ନା, ରହ ମୁଁ ବନେଇକି ଦେଉଛି, ଦାରୁ ପିଇବା, ଚିକେନ୍ ଖାଇବା, କୁଆଡ଼େ ବାହାରକୁ ଯିବାର ନାହିଁ, କିଏ ବି ଯିବାର ନାହିଁ, ନା ମୁଁ ଯିବି ନା ତମମାନଙ୍କୁ ଯିବାକୁ ଦେବି, ସବୁ ଏଇଠି ହିଁ ରୁହ। ଅମିତର ଏ କଥାକୁ ଶୁଣିକିନା ରାଜା ଜଣାଏ, ଭାଇ ଦାରୁ ନାହିଁ, ଆଉ ଦାରୁ ଚିକେନ୍ ସବୁ ସରିଗଲା, ଆଉ ଦାରୁ ଚିକେନ୍ ଥିବ ତେବେ ତ ଖାଇବା କିଛି। ରାଜା ଅମିତକୁ ଜଣାଏ କି ମଦ କିମ୍ବା ଚିକେନ୍ କିଛି ନାହିଁ, ଖାଇବା କ'ଣ ପିଇବା କ'ଣ, ଆମକୁ ବାହାରକୁ ଯିବାକୁ ପଡ଼ିବ, ଚାଲ ବାହାରକୁ ଯିବା, ଚା ପିଇକି ଆସିବା। ସେତିକି ଭିତରେ ଅମିତ ନୋଟିସ୍ କରେ, ଅମିତ ଦେଖେ ଚାରିପଟେ ବୁଲି ବୁଲି ସତରେ ମଦ ଆଉ ଚିକେନ୍ ନାହିଁ। ଅମିତ କୁହେ, ଏଇଠି ତ ଥିଲା, କୁଆଡ଼େ ଗଲା ହାରି, କିଏ ନେଇଗଲା, ମୋ ହିସାରେ କିଏ ଖାଇଦେଲା। କିନ୍ତୁ କିଛି ସମୟ ପରେ ଫାଇନାଲି ଏମାନେ 10-15 ମିନିଟ୍ ତାକୁ କନଭିନ୍ସ କରିଲା ପରେ ସେ ରାଜି ହେଇଯାଏ କି ବାହାରକୁ ଯିବା। ତାକୁ କୁହନ୍ତି କି ନା କରେଣ୍ଟ ଅଛି, ନା ନିଆଁ ଜଳାଇବାର କିଛି ସୁବିଧା ଅଛି, ନା ଚା ବନେଇବା ପାଇଁ ଚା ପତି ଅଛି, ନା ଅମୁଲ ଅଛି, ନା କିଛି ଅଛି।
ତ ଚା ତୁ ବନେଇବୁ କେମିତି? ଚାଲ ବାହାରକୁ ଯିବା, ବାହାରେ ଚା ପିଇକି ଆସିବା। କିନ୍ତୁ ଅମିତ କୁହେ, ଠିକ୍ ଅଛି, ଯିବା ବାହାରକୁ, କିନ୍ତୁ ଗୋଟେ ସର୍ତ୍ତ ଅଛି, ଆମେ ଚାଲି ଚାଲି ଯିବା। କାହିଁକିନା ସବୁ ସାଙ୍ଗମାନେ ସେଠି କହୁଥିଲେ କି ଆମେ ବାଇକ୍ରେ ଯିବା। ସେମାନେ ସେ କଥାକୁ ଶୁଣିକିନା ଏମାନେ ପଚାରନ୍ତି, ବାଇକ୍ ଥାଉ ଥାଉ ଆମେ ଚାଲି ଚାଲି କାହିଁକି ଯିବା? ଆଉ ଚାଲି ଚାଲି ଗଲେ ବହୁତ ସମୟ ଲାଗିବ, ତାଠୁ ଭଲ ବାଇକ୍ରେ ଯିବା। କିନ୍ତୁ ଅମିତ କୁହେ କି ନା, ତମମାନେ ବାଇକ୍ରେ ଗଲେ ଆଉ ଫେରିବନି, ତମମାନେ ରହିଯିବ, ଆସିବନି ଆଉ। କିନ୍ତୁ ରାଜା ଜଣାଏ କି ଆରେ, ଆମେ ଚା ପିଇକିନା ସାମାନ ପୁଣି ଥରେ ମଦ ଆଉ ଚିକେନ୍ ନେଇକିନା ଏଇଠିକି ହିଁ ଆସିବା, ଆମେ କୁଆଡ଼େ ଯିବା? ରାତି ପଡ଼ିଛି, ଆମେ ପୁରା ଏନ୍ଜୟ କରିକିନା ସକାଳକୁ ଯିବା, ଏବେ ଆମେ ପୁରା ଏଇଠି ହିଁ ରହିବା। ଯେମିତି ଅମିତ ରାଜି ହେଇଯାଏ ଯିବା ପାଇଁ, ଅମିତକୁ ଧୀରେ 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 କରିକି ବାକି ସାଙ୍ଗମାନେ ସବୁ ବି ଘର ବାହାରକୁ ବାହାରି ଯାଆନ୍ତି। ରାଜା ଘର ବାହାରକୁ ବାହାରିଲା ପରେ ସେ ଘରର କବାଟରେ ତାଲା ମାରୁଥିଲା। ତ ସେ ତାଲାକୁ ମାରିବାର ଦେଖିକିନା ଅମିତ କୁହେ, ହେ, ତାଲା କାହିଁ ପକଉଛୁ? ଆମକୁ ଏଇଠି ଫେରିବାର ଅଛି ନା, ତାଲା କାହିଁ ପକଉଛୁ? ମୁଁ ଆଉ ମୋ ସାଙ୍ଗରେ ସିଏ ରୁହେ, ତୁ କାହିଁ ତାଲା ପକଉଛୁ? କିନ୍ତୁ ରାଜା ଭାବିବାକୁ ବାଧ୍ୟ ହେଇଯାଏ କି ଅମିତର ଘର, ଅମିତ ତ ଏଠି ବହୁତ କମ୍ ଆସିଛି, କିନ୍ତୁ ଅମିତ କହୁଛି ସିଏ ରହୁଛି, ତା ସାଙ୍ଗରେ ଆଉ କିଏ ରହୁଛି। ଭଲେ ହିଁ ଅମିତ ରାଜି ହେଇଯାଇଥିଲା ଯିବା ପାଇଁ, କିନ୍ତୁ ଏବେ ତକ ଯାଏଁ ଯାହା ବି ପ୍ରୋବ୍ଲେମ୍ ଫେସ୍ କରୁଥିଲେ ସେଠି ସବୁ ସାଙ୍ଗମାନେ କିମ୍ବା ଅମିତ ଯାହା ଫେସ୍ କରୁଥିଲା, ସେସବୁ ଏବେ ତକ ଯାଏ କ୍ଲିଅର୍ ହେଇନି, ଠିକ୍ ହେଇନି। ଏସବୁ କଥାକୁ ଶୁଣିକିନା ରାଜା ସବୁ ଅମିତର କଥାକୁ ଇଗ୍ନୋର କରିକିନା ଧୀରେ ଧୀରେ ସେ ଗାଡ଼ି ପଟକୁ ଯାଏ ଆଉ ଅମିତକୁ କୁହେ, ଆ ଅମିତ, ଜଲ୍ଦି ବ ଗାଡ଼ିରେ, ଜଲ୍ଦି ଯିବା, ଚା ପିଇକି ଆସିବା, ଜଲ୍ଦି ଆ ତୁ। ଏମିତି ଧୀରେ ଧୀରେ କହିକିନା ସେ ଗାଡ଼ି ପାଖକୁ ପହଞ୍ଚିଯାଏ ଆଉ ଗାଡ଼ିକୁ ଷ୍ଟାର୍ଟ କରିକି ଅମିତର ଅପେକ୍ଷା କରେ କି ଅମିତ କେମିତି ଆସିକି ଗାଡ଼ିରେ ବସିବ ଆଉ ସେମାନେ ସେଠୁ ବାହାରି ଯିବେ। ରାଜା ଅମିତକୁ କହିଛି, ସେତିକି ଭିତରେ ଅମିତ ଧୀରେ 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 ଆସୁଥିଲା। ଆଉ ଅମିତ ବସେ ରାଜା ସାଙ୍ଗରେ ନୁହେଁ, ଆଉ ଜଣଙ୍କ ସାଙ୍ଗରେ। ସେ ଆଉ ଜଣଙ୍କ ସାଙ୍ଗରେ ବସେ। ତ ଯେମିତି ବସିଛି, ରାଜା ଏପଟୁ ପୁରା ଫୁଲ୍ ସ୍ପିଡ଼ରେ ଏକ୍ସିଲେଟର ମୋଡ଼ିକିନା ଗାଡ଼ି ସ୍ପିଡ଼ରେ ଚଲେଇକି ପାର। ରାଜା ଜାଣିନି କି ମୁଁ କେଉଁଠି ପଡ଼ିବି, କ'ଣ କରିବି କ'ଣ ନାହିଁ। ସିଏ ଡାଇରେକ୍ଟ ଫୁଲ୍ ସ୍ପିଡ଼ରେ ଚଲେଇକି ସେଇ ଦୋକାନ ପାଖକୁ, ଗୋଟେ ଦୋକାନ ସିଲେକ୍ଟ କରିକି ରଖିଥିଲେ, ଚା ଦୋକାନ, ସେ ଚା ଦୋକାନ ପାଖକୁ ପହଞ୍ଚି ଯାଆନ୍ତି। ରାଜା ପହଞ୍ଚିବା ପରେ ସେ ବହୁତ ଦେଖେ କି ପଛରେ ତ ବାଇକ୍ ଆସୁଥିଲା, ପଛରେ ତା ବାକି ସାଙ୍ଗମାନେ ଆସୁଥିଲେ, ସେମାନେ ଗଲେ କୁଆଡ଼େ, ଏବେ ତକ ଯାଏ ଆସିନାହାନ୍ତି। କିନ୍ତୁ ପାଖାପାଖି 15-20 ମିନିଟ୍ ପରେ ରାଜା ନୋଟିସ୍ କରେ କି ତା ସାଙ୍ଗମାନେ ଆସୁଛନ୍ତି। ଆଉ ସେ ଦେଖେ କି ଅମିତ ମଝିରେ ବସିଛି ଆଉ ବାକି ଏମାନେ ଦୁଇ ସାଙ୍ଗ ତାକୁ କଭର କରିକି ରଖିଛନ୍ତି, ଜଣେ ବାଇକ୍ ଚଲାଉଛି ତ ଜଣେ ଧରିଛି। କିନ୍ତୁ ରାଜା ନୋଟିସ୍ କରେ କି ଯାହା ବି ହଉ କିଛି ନା କିଛି ଗଡ଼ବଡ଼ ଅଛି, ଏମାନେ ତିନି ଜଣ ସାଙ୍ଗରେ କିଛି ନା କିଛି ହେଇଛି। ରାଜା ଦୂରରୁ ହିଁ ଦେଖିନିଏ କି ତା ସାଙ୍ଗ ଯିଏ ଗାଡ଼ି ଚଲେଇକି ଅମିତକୁ ବସେଇକି ନେଇକି ଆସୁଥିଲା, ତାର ସାର୍ଟ ଫାଟି ଯାଇଛି, କେଉଁଠି ଡ୍ରେସ୍ ଛିଣ୍ଡି ଯାଇଛି, କେଉଁଠି ରାମ୍ପୁଡ଼ାର ଦାଗ ଅଛି, ଯେମିତି କିଏ ରାମ୍ପାରାମ୍ପି କରିଛି, ଜୋର ଜବରଦସ୍ତି କରିଛି। ଆଉ ଯେମିତି ସେମାନେ ପହଞ୍ଚିଛନ୍ତି ତ ରାଜା ଦେଖେ ଅମିତ ଯିଏ ଚଲାଉଥିଲା ତା ସାଙ୍ଗ, ତାର କାନ୍ଧରେ ସିଏ ଆଉ ଯାଇକି ଶୋଇଛି, ଆଉ ପଛପଟେ ତା ସାଙ୍ଗ ଆଉ ଜଣେ ସେ ଅମିତକୁ ଜାବୁଡ଼ିକିନା ଧରିଛି। ଆଉ ଏମାନେ ତିନି ଜଣ ଯେମିତି ରାଜା ପାଖରେ ପହଞ୍ଚିଛନ୍ତି ତ ରାଜା ପଚାରେ, ଆବେ ଏତେ ସମୟ କ'ଣ ହେଲା, ଆଉ ତମମାନଙ୍କର ଏମିତି ହୁଲିଆ କେମିତି ଚେଞ୍ଜ ହେଇଯାଇଛି? ଅମିତକୁ ଯିଏ ବସେଇଥିଲା ଗାଡ଼ିରେ ତାର ନାଁ ଥିଲା ଶକ୍ତି। ଶକ୍ତି ଜଣାଏ କି ଯେଉଁ ସମୟରେ ତୁ ଚାଲିଗଲୁ, କିନ୍ତୁ ଆମେ ତିନି ଜଣ ପଛରେ ଧୀରେ ଧୀରେ ହେଇକିନା ଆସୁଥିଲୁ। ଅଚାନକ ସେ ଅମିତ ବହୁତ ଜୋରରେ ଚିଲିବାକୁ ଲାଗିଯାଏ, ସେ ମୋ ପଛରେ ଆସୁଛି, ମାରିଦେବ ସିଏ ମୋତେ, ମୋତେ ମାରିଦେବ ସିଏ, ସେ ମୋ ପଛରେ ଆସୁଛି, ଜଲ୍ଦି ଚାଲ, ଜଲ୍ଦି ଚାଲ। ଏତିକି କହିକିନା ଅଚାନକ ସେ 80ର ସ୍ପିଡ଼ରେ ଗାଡ଼ି ଥିଲା, ଅମିତ ଜମ୍ପ କରିଦିଏ। ଯେଉଁ ସମୟରେ ଗାଡ଼ିରୁ ସେ ଜମ୍ପ କଲା, ଗାଡ଼ି ସ୍କିଟ୍ ହେଇଯାଏ। ସ୍କିଟ୍ ହେବା ଦ୍ୱାରା ଏମାନେ ତିନି ଜଣ ଗାଡ଼ିରୁ ପଡ଼ିଯାଆନ୍ତି। ଆଉ ଯେତେ ବି ଡ୍ରେସ୍ ଫାଟିଥିଲା କିମ୍ବା କେଉଁଠି ରାମ୍ପି ହେଇଯାଇଥିଲା, କେଉଁଠି ଛିଣ୍ଡି ଯାଇଥିଲା, ସେ ସବୁ ସେଇ ଆକ୍ସିଡେଣ୍ଟ କାରଣରୁ ହିଁ ହେଇଥିଲା, ମାନେ ଏମାନେ ପଡ଼ିଯାଇଥିଲେ। ଆଉ ଯେମିତି ସେମିତି କରିକିନା ଏମାନେ ଅମିତକୁ ପୁଣି ଥରେ ଗାଡ଼ିରେ ବସାନ୍ତି ଆଉ ସେ ଭଦ୍ରପୁରରୁ ଏମାନଙ୍କୁ ବାହାର କରନ୍ତି। ଯେମିତି ଭଦ୍ରପୁରରୁ ବାହାରିଛନ୍ତି, ଅଚାନକ ସେ ଅମିତ ସାଇଲେଣ୍ଟ ହେଇଯାଏ, ବେହୋସ ହେଇଯାଏ ଆଉ ଶକ୍ତିର କାନ୍ଧରେ ଆଉଜି ହେଇକି ଶୋଇପଡ଼େ। ତାପରେ ଏମାନେ ଧୀରେ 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 ହେଇକି ଫାଇନାଲି ରାଜା ପାଖରେ ପହଞ୍ଚି ଯାଆନ୍ତି। ଯେଉଁ ସମୟରେ ଏମାନେ ସମସ୍ତେ ସେ ଚା ଦୋକାନରେ ପହଞ୍ଚି ଯାଆନ୍ତି, ସେ ଚା ବାଲା ଏମାନଙ୍କୁ ଦେଖିକିନା କୁହେ, ଭାଇ ତମମାନେ କ'ଣ କିଛି କ୍ରାଇମ୍ ଫ୍ରାଇମ୍ କରିକି ଆସିଛ କି, ମାରପିଟ ହେଇକି ଆସିଛ କି? ତମର ଡ୍ରେସ୍ ଏତେ ଫାଟି ଫୁଟା କାହିଁ ଯାଇଛି? ତା ଦେହରୁ ରକ୍ତ ବାହାରୁଛି, ତା ଗୋଡ଼ ସେଠି ଆଞ୍ଚୁଡ଼ି ହେଇଯାଇଛି, ତା ସାର୍ଟ ସେଠି ଫାଟି ଯାଇଛି, କ'ଣ କଥା, କ'ଣ ହେଇଛି? ତ ରାଜା ଜଣାଏ କି ନାଇଁ ଭାଇ, ଏମାନେ ସମସ୍ତେ ଡ୍ରିଙ୍କ କରିଛନ୍ତି, ରାସ୍ତାରେ ଆସିଲା ବେଳେ ଗାଡ଼ି ଟିକେ ଅନବାଲାନ୍ସ ହେଇଗଲା ତ ପଡ଼ିଯାଇଛନ୍ତି, ସେଥିପାଇଁ ଟିକେ ମାଡ଼ ବାଜିଯାଇଛି। ଆଉ ଠିକ୍ ସେତିକି ଭିତରେ ଅଚାନକ ସେ ଅମିତକୁ ହୋସ୍ ଆସିଯାଏ। ଆଉ ଅମିତ ଯେମିତି ହୋସ୍ରେ ଆସିଛି, ରାଜାକୁ କୁହେ, ଆବେ ରାଜା, କ'ଣ ହେଲା? ଚାଲ ଆମେ ଯିବା, ଚିକେନ୍ ଫିକେନ୍ ନେଇଯାଇଛେ, ତୁ ମଦ ନେଇଛୁ ନା? ଚାଲ ଯିବା, ଚାଲ, ଆମର ତ ପ୍ଲେସ୍ ଆମେ ସେଟ୍ କରିକି ରଖିଛୁ, ଆମେ ଯିବା ସେଇଠି ମଦ ଫଦ ପିଇକି ଆସିବା, ଚାଲେ। କିନ୍ତୁ ରାଜା କୁହେ, ଆମେ ସବୁ ପିଇ ସାରିଲୁଣୁ। ଅମିତ କୁହେ, ପିଇ ସାରିଲୁଣୁ? ଆବେ ମୋତେ ଏକା ଛାଡ଼ିକି ତମମାନେ କେତେବେଳେ ଯାଇକି ପିଇଦେଲ? ସବୁ ସାଙ୍ଗମାନେ ଅମିତର ମୁହଁକୁ ତା ସହ ପରସ୍ପର ମୁହଁକୁ ଦେଖୁଛନ୍ତି କି ଅମିତ କ'ଣ କହୁଛି। ଏତେ ସବୁ ଘଟଣା ଘଟିଗଲା, କିନ୍ତୁ ଅମିତ ଏବେ ତକ ଯାଏଁ ସେ ଚିକେନ୍ ଦୋକାନ ପାଖରେ ହିଁ ଅଛି। ମାନେ ଚିକେନ୍ ନେଇକି ସେ ଆସିଛି, ରାସ୍ତାରେ ହିଁ ଅଛି, ସେ ଏବେ ତକ ଯାଏଁ ପହଞ୍ଚିନି। ସେ ମଦ ପିଇନି, ଯାହା ବି ସେ ତାର ସେ ପ୍ଲଟ୍ରେ ଯାହା ବି କାଣ୍ଡ କଲା ସେସବୁରେ ତାର କିଛି ହାତ ହିଁ ନାହିଁ। ସେ କିଛି ଜାଣିନି ମୂଳରୁ, ତା ସାଙ୍ଗରେ କ'ଣ ହେଇଛି ସେ କିଛି ଜାଣିନି। ରାଜା ଖାଲି ଏତିକି ରାଗିକି କୁହେ, ଆମେ ସମସ୍ତେ ମଦ ପିଇ ଦେଇଛୁ, ଏବେ ଆମେ ସମସ୍ତେ ଘରକୁ ଯାଉଛୁ, ଚା ପିଇ ଚୁପଚାପ ଘରକୁ ଚାଲ, ବାକି ଯାହା ସବୁ କଥାବାର୍ତ୍ତା ସକାଳେ ହେବା। ସେଠି ସମସ୍ତେ ଚା ଫା ପିଅନ୍ତି, କିନ୍ତୁ ଚା ପିଇବା ସମୟରେ ବି ପରସ୍ପର ନିଜ ମୁହଁକୁ ଦେଖୁଛନ୍ତି। ସେମାନେ ବୁଝିପାରୁନଥିଲେ କି ପାଖାପାଖି 3-4 ଘଣ୍ଟା ଆଗରୁ ତାଙ୍କ ସହ କ'ଣ ଘଟୁଥିଲା, କ'ଣ ହେଉଥିଲା ସେ ଘରେ। ଯେଉଁ ସମୟରେ ଏମାନେ ଚା ପିଉଥିଲେ ସେ ସମୟରେ 3ଟାରୁ ନେଇକି 3:30 ଭିତରେ ହେଉଥିଲା, ପାଖାପାଖି ସକାଳ ହେବା ଟାଇମ୍ ଆସି ହିଁ ଯାଇଥିଲା। ଯେଉଁ ସମୟରେ ଏମାନେ ସମସ୍ତେ ବସିକି ଚା ପିଉଥିଲେ, ପରସ୍ପର ମୁହଁକୁ ଦେଖୁଥିଲେ, ଅମିତକୁ ଦେଖୁଥିଲେ। ଅମିତ ନିଜେ ନିଜେ ଗୁଣଗୁଣଉଥିଲା, କେମିତି ସାଙ୍ଗମାନେ କେଜାଣି ଚା ପିଇଦେଲେ, ଏଇଠି ଚା ପିଇବାକୁ ମୁଁ ଡାକିଥିଲି, ଚା ପିଇବାକୁ ଆମେ ପ୍ଲାନିଂ କରିଥିଲୁ, ପ୍ଲାନିଂ ଥିଲା ମଦ ଆଉ ଚିକେନ୍ ଖାଇବାର, କେଜାଣି କେମିତି ଏମାନେ କୁଆଡ଼େ ଯାଇକି ପିଇଦେଲେ, କୁଆଡ଼େ ଖାଇଦେଲେ, ନା ମୋତେ ଦେଲେ ନା କିଛି କଲେ। ତମେ ସତ କୁହ ତ, ତମମାନେ ପକ୍କା ସେ ଘରେ ଲାଇନ୍ ନାହିଁ ବୋଲି ଯାଉନ ନା? ହଁ, ମୋର ପ୍ଲଟ୍ରେ ସେଠି କରେଣ୍ଟ ନାହିଁ ବୋଲି ତମମାନେ ଯାଉନ ନା? ମିଛ କ'ଣ ପାଇଁ କହୁଛ? ସତ କୁହ ନା, କେଉଁଠି ତମମାନେ ପିଇଦେଲ, କେଉଁଠି ଖାଇଦେଲ, ମୋତେ ଜଣା ତ ପଡ଼ିଲାନି। କିନ୍ତୁ ଯେମିତି ଏ କଥାକୁ ଶୁଣିଛନ୍ତି ସବୁ ସାଙ୍ଗମାନେ କାବା ହେଇଯାଆନ୍ତି। ସାଙ୍ଗମାନେ ଏବେ କନଫର୍ମ ହେଇଯାଆନ୍ତି କି ହଉ କିମ୍ବା ନ ହଉ ଅମିତକୁ ସିରିୟସଲି ସତରେ କିଛି ବି ଜଣା ନାହିଁ। ଅମିତ ସହ କ'ଣ ଘଟିଗଲା କ'ଣ ନାହିଁ ସେ କିଛି ଜାଣିନି। ଅମିତ କହିବା କଥା କି ସିଏ ସେଠିକି ଯାଇନି ମୂଳରୁ। ରାଜା ଏତିକି ଜାଣିଗଲା କି ହଉ କିମ୍ବା ନ ହଉ ଯାହା ବି ଘଟିଲା ସେ ସବୁ ସେ ଘର ଭିତରେ ହିଁ ଘଟିଲା, ଆଉ ସେ ଘରର ବାହାରେ ମାନେ ଭଦ୍ରପୁର ଯେଉଁ ଲୋକେସନ୍ ଥିଲା ସେ ଭଦ୍ରପୁର ଏରିଆ ଭିତରେ ହିଁ ସେସବୁ ଘଟିଲା। ଯେମିତି ଭଦ୍ରପୁରକୁ କ୍ରସ୍ କରିଛନ୍ତି, ସେମାନେ ବାହାରକୁ ବାହାରିଛନ୍ତି, ତାପରେ ସେମାନେ ନର୍ମାଲ ହେଇଗଲେ। ଅମିତ ନର୍ମାଲ ହେଇଗଲା, ଯାହା ବି ଥିଲା ସେ ସେଠି ରହିଗଲା, ଆଗକୁ ଆସିପାରିଲାନି। ଅମିତକୁ ରାଜା ଜଣାଏ କି ଭାଇ ତୁ ରାଗନି, ତୁ ଟେନସନ୍ ନେନି, ସକାଳୁକୁ ଆମେ ଯେତେବେଳେ ଘରେ ପହଞ୍ଚିଯିବା ମୁଁ ତୋତେ ସବୁ କିଛି ବୁଝେଇଦେବି, ଆଉ ତୁ ବୁଝିଗଲା ପରେ ନିଜେ ହିଁ ତୁ କହିବୁ କି ଭଲ ହେଲା ଆମେ ଗଲୁନୁ, ତା ପଛରେ କାରଣ କ'ଣ ମୁଁ ସବୁ ତୋତେ ଡିଟେଲରେ ବୁଝେଇବି। ଆଉ ବାକି ରହିଲା ମଦ କଥା, ଚିକେନ୍ କଥା, ମୁଁ ତୋତେ କଥା ଦେଉଛି ଆଉ ଗୋଟେ 2 ଦିନ ଯାଉ ମୁଁ ତୋତେ ବସେଇକି ପିଏଇବି, ପୁରା ପେଟେ ପିଏଇବି। ତୁ କ'ଣ ଭାବୁଛୁ ଆମେ କ'ଣ ତୋତେ ଛାଡ଼ିକି ଏକା ପିଇଦେବୁ? କିଛି ଜିନିଷ ଏମିତି ଘଟିଛି ଯେଉଁ ଜିନିଷକୁ ମୁଁ ତୋତେ ଏବେ ଜଣାଇ ପାରିବିନି କି ଆମର ଯେତେ ବି ସାଙ୍ଗମାନେ ଅଛନ୍ତି ସେମାନଙ୍କୁ ଟିକେ ଦେଖେ, ସମସ୍ତେ ଡରିକିନା ଅଛନ୍ତି, ତୋ ସହ କିଛି ଏମିତି ଘଟଣା ଘଟିଛି ଯେଉଁଟାକି ମୁଁ ତୋତେ ଏବେ ଏକ୍ସପ୍ଲେନ୍ କରିପାରିବିନି। ସକାଳକୁ ଘରେ ପହଞ୍ଚିଲେ ଶାନ୍ତିରେ ବସିକିନା ମୁଁ ତୋତେ ସବୁ କିଛି ଡିଟେଲ୍ସରେ ଜଣେଇବି, କ'ଣ ଘଟିଲା, କେମିତି ଘଟିଲା, କାହିଁକି ଘଟିଲା, ପଛରେ କାରଣ କ'ଣ, ସବୁ କିଛି ଜଣେଇବି। ଏବେ ପ୍ଲିଜ୍ ତୁ ସାଇଲେଣ୍ଟ ରହ, ଚା ପିଇ ଚୁପଚାପ ଗାଡ଼ିରେ ବସ୍, ଘରକୁ ଚାଲ। ଯେତେବେଳେ ରାଜା ଅମିତକୁ ବାକି ସାଙ୍ଗମାନଙ୍କୁ ନେଇକି ଘରକୁ ଚାଲିଯାଏ, ତ ରାଜା ସିରିୟସଲି ସିଏ କିଛି ଏମିତି ଭୁଲ କାମ କରିବାକୁ ଚାହୁଁନଥିଲା କିମ୍ବା ଲୁଚେଇବାକୁ ଚାହୁଁନଥିଲା। ତ ସିଏ ଅମିତର ବାପା ମାଆକୁ ସିଧା କଥା ସବୁକିଛି ସଫା ସଫା କହିଦିଏ କି ଅଙ୍କଲ, ଆମେ ସେ ଲୋକେସନକୁ ଯାଇଥିଲୁ, ତୁମର ସେଠି ଯେଉଁ ଗୋଟେ ପ୍ଲଟ୍ ଅଛି 2 BHର, ଆମେ ସେଠି ଯାଇଥିଲୁ, ମଦ ପିଆ ପିଇ କଲୁ, କିନ୍ତୁ ତାପରେ ଅମିତ ସହ ସବୁ ଏମିତି ସବୁ ଘଟିଲା, ଯାହା ଯାହା ଘଟିଲା ସବୁକିଛି ଅମିତର ବାପା ମାଆକୁ ଜଣାନ୍ତି, କୁହନ୍ତି କି ତାକୁ ସକାଳୁକୁ ନେଇକିନା ଟିକେ ତାନ୍ତ୍ରିକମାନଙ୍କ ପାଖକୁ ନେଇକି ଝଡ଼ା ଫୁଙ୍କା କରିଦେବ, ହଉ କିମ୍ବା ନ ହଉ କିଛି ବି ଗଡ଼ବଡ଼ ହେଇପାରେ। ଅମିତର ବାପା ମା ପ୍ରଥମେ ରାଜାକୁ ବି ଗାଳି ଦିଅନ୍ତି, ଅମିତକୁ ବି ଗାଳି ଦିଅନ୍ତି, କାହିଁକିନା ଅମିତକୁ କିଛି ମନ ହିଁ ନଥିଲା। ଆଉ ଅମିତ ରାଜାକୁ କୁହେ, ଶଳା ମୋ ବାପାକୁ କାହିଁ କହିଲୁ ତୁ, ମୂଳରୁ ମୁଁ କିଛି କରିନି ଆଉ ମୋତେ ଫସେଇ ଦେଇଛୁ। କିନ୍ତୁ ସତ କଥା କ'ଣ ସେଇଟା ତମେ ଜାଣିଛ, ମୁଁ ଜାଣିଛି, ବାକି ଅମିତର ସାଙ୍ଗମାନେ ଜାଣିଛନ୍ତି। ତ ସେ ସମୟରେ ଯେତେବେଳେ ତା ବାପା ମାଆକୁ ଜଣାନ୍ତି, ତ ସକାଳ ହେଲା ପରେ ବାପା ମା ଅମିତକୁ ନେଇକି ଚାଲିଯାଆନ୍ତି ଗୋଟେ ତାନ୍ତ୍ରିକ ପାଖକୁ। ତାନ୍ତ୍ରିକକୁ ଦେଖାନ୍ତି। ସେ ତାନ୍ତ୍ରିକ ଜଣାଏ କି ଯାହା ବି ସେ ଘରେ ଘଟିଗଲା, ସେ ଏବେ ତକ ଯାଏ ତମ ପୁଅର ପଛ ଛାଡ଼ିନି, ସେ ଏବେ ବି ତମ ପୁଅ ସାଙ୍ଗରେ ହିଁ ଅଛି, ତାର ଛାଇ ଏବେ ବି ତମ ପୁଅ ସାଙ୍ଗରେ ବୁଲୁଛି। ଯେତେବେଳେ ଅମିତର ବାପା ମା ପଚାରନ୍ତି କି ସେ କା ଛାଇ ଆଉ କାହିଁକି ମୋ ପୁଅ ପଛରେ ବୁଲୁଛି, କ'ଣ ପାଇଁ ସେ ଘରୁ ସେ ଯିବାକୁ ଚାହୁଁନଥିଲା, ତ ସେ ତାନ୍ତ୍ରିକ ବାବା ଜଣାନ୍ତି, ଯେଉଁ ସମୟରେ ସେ ଲୋକେସନରେ ଘର ବନୁଥିଲା, ତମ ଘର ହଉ କି ବାକି ଆଉ କାହାର ଘର ହଉ, ସେଠି ଗୋଟେ ପ୍ଲଟ୍ ଥିଲା, ମାନେ ଗୋଟେ ଛୋଟିଆ ଘର ଥିଲା, ଯେଉଁଠି ଦୁଇଟା ମିସ୍ତ୍ରୀ ହେଉ କିମ୍ବା ଦୁଇଟା ରେଜାକୁଲି ହେଉ, ସେମାନଙ୍କୁ ସେଠି ରହିବାକୁ ଦିଆହେଇଥିଲା। ଆଉ ସେ ରେଜାକୁଲି ଭିତରୁ ଦୁଇ ଜଣ ଯିଏ ଥିଲେ, ସେ ହଜବେଣ୍ଡ ୱାଇଫ୍ ଥିଲେ। ସେମାନଙ୍କୁ ପୁରା କାମ କରାହୁଏ, ବର୍ଷ ବର୍ଷ ଧରିକି ତାଙ୍କୁ ସେଠିର ଏରିଆର ପୁରା ସବୁକିଛି ଘରର କାମ କରାହୁଏ। ଯେମିତି କାମ ଖତମ ହେଇଯାଏ, କଣ୍ଟ୍ରାକ୍ଟର ଯିଏ ଥିଲା ସେ ସେମାନଙ୍କର ପଇସା ନ ଦେଇକିନା ସେ ସେଠୁ ଲୁଚିକି ଚାଲିଯାଏ। ତାନ୍ତ୍ରିକ ପାଖରେ ପାୱାର ଥାଏ। ଏବେ ତୁମେ ମୋତେ ପଚାରିବ କି ତାନ୍ତ୍ରିକକୁ କେମିତି ଜଣାପଡ଼ିଲା, ତାର ଡିଟେଲ୍ କେମିତି ତାନ୍ତ୍ରିକ କହିଦେଲା? ଭାଇ, ଆ ପଛରେ ମୋ ପାଖରେ ବି ଉତ୍ତର ନାହିଁ, ତ ମୁଁ ସିରିୟସଲି ତୁମକୁ ଉତ୍ତର ଦେଇପାରିବିନି। ତାନ୍ତ୍ରିକ ପାଖରେ କିଛି ଏମିତି ପାୱାର ଥିବ ଯେଉଁଟାକି ସେମାନେ ଆତ୍ମା ହେଉ, ଏଣ୍ଟିଟି ହେଉ, ସେମାନଙ୍କୁ ପଚାରିକିନା ଆଦାୟ କରିଦିଅନ୍ତି। ତାନ୍ତ୍ରିକ ଜଣାଏ କି ସେଠି ସେ ତା କଣ୍ଟ୍ରାକ୍ଟର ଯିଏ ଥିଲା, ସିଏ ଏମାନଙ୍କୁ ଏତେ ମାସର କିମ୍ବା ବର୍ଷର ଏମାଉଣ୍ଟ ଜମା ଦିଏନି, ଆଉ ସେ ପଳେଇଯାଏ, ଫେରାର ହେଇଯାଏ। ଯାହାଦ୍ୱାରା ଏମାନେ ଏତେ ବର୍ଷ ଯେଉଁ କାମ କରିଥିଲେ, ଖାଇବା ପିଇବା ଯାହା ବି ରହିବା, ଏମାନଙ୍କର ବହୁତ ବଡ଼ ଉମିଦ ଗୋଟେ ଥିଲା, ଗୋଟେ ଇଚ୍ଛା ଥିଲା କି ସେ ଟଙ୍କାକୁ ନେଇକି ତାଙ୍କର କିଛି କରିବାର, ଆଉ ସେ ଜିନିଷକୁ ସେମାନେ କରିପାରିଲେନି। ଯାହାଦ୍ୱାରା ସେମାନେ ସେଇ ଘରେ, ଯେଉଁ ଘରେ ଅମିତ ପାଗଳ ହେଇଯାଇଥିଲା, ଅମିତ ଦେହରେ କିଏ ପଶି ଯାଇଥିଲା, ସେଇ ଘରେ ସେ ଦୁଇ ଜଣ ଫାଶୀ ଦେଇକିନା ଜୀବନ ନେଇଯାଆନ୍ତି ନିଜର। ତା ପରଠୁ ସେଇ ଦୁଇ ଜଣ ସେମାନେ ସେଠି ଭଟକୁଛନ୍ତି, ତାଙ୍କ ଆତ୍ମା ସେଠି ଭଟକୁଛି। ଯେଉଁଥିପାଇଁ ଅମିତ ଯେତେବେଳେ ଗଲା, ସେ ଦୁଇ ଜଣ ଚାହୁଁନଥିଲେ ସେଠୁ ବାହାରିବା ପାଇଁ। ପ୍ରଥମେ ଅମିତକୁ ଦେଖାଯାଏ ଗୋଟେ ସ୍ତ୍ରୀ ଲୋକ ଝରକା ବାହାରୁ ଅନଉଛି, ତାପରେ ସେଇ ସ୍ତ୍ରୀ ଲୋକର ହଜବେଣ୍ଡ ଦେଖାଯାଏ, ଆଉ ସେ ହଜବେଣ୍ଡ ପଛପଟୁ ତା ସ୍ତ୍ରୀ ଆସୁଥାଏ। ସେଥିପାଇଁ ଅମିତ କୁହେ କି ସେ ମୋତେ ମାରିଦେବ, ଆଉ ତା ସାଙ୍ଗରେ ଯିଏ ଆସୁଛି ସିଏ ବି ମୋତେ ମାରିଦେବ, ପ୍ଲିଜ୍ ମୋତେ ବଞ୍ଚାଅ। ସେ ବାରମ୍ବାର ଦୁଇ ଜଣଙ୍କର କଥା କହୁଥିଲା, କିନ୍ତୁ କିଛି ସାଙ୍ଗମାନେ ବୁଝିପାରୁଥିଲେ, ରାଜା ବୁଝି ଯାଉଥିଲା, ବାକି ସାଙ୍ଗମାନେ ବୁଝିପାରୁନଥିଲେ। ଯେଉଁ ସମୟରେ ଏସବୁ ତାନ୍ତ୍ରିକ ସବୁକିଛି ଜଣେଇଲା, ତ ଅମିତର ବାପା ମା ଜଣାନ୍ତି କି ମୋ ପୁଅ ତ କିଛି ଭୁଲ କରିନି, ସେ ତା ଘରକୁ ଗଲା, ତା ରୁମ୍କୁ ଗଲା କିମ୍ବା ଆମର ପ୍ଲଟ୍କୁ ଗଲା, ତ ତା ଦେହରେ ହିଁ କାହିଁ ପଶିଲା? ତ ସେ ତାନ୍ତ୍ରିକ ଜଣାଏ ତା ଦେହରେ ପଶିବାର ମେନ୍ କାରଣ ଥିଲା, ଅମିତ ହିଁ ଯିଏ ଥିଲା ସିଏ ହିଁ ଚିକେନ୍ ନେଇକି ଆସିଥିଲା, ତା ହାତରେ ଦାରୁ ଥିଲା, ଆଉ ସବୁଠୁ ପ୍ରଥମେ ସିଏ ହିଁ ପେକ୍ ବନେଇଥିଲା, ସବୁଠୁ ପ୍ରଥମେ ସିଏ ହିଁ ଚିକେନ୍ ଖାଇଥିଲା, ତ ସେଥିପାଇଁ ଟାର୍ଗେଟ୍ ସିଏ ବନିଗଲା। ତ ତାନ୍ତ୍ରିକ ଅମିତର ବାପା ମାଆକୁ କୁହେ, ଯେଉଁ ବି ସମୟରେ ତୁମେ ସେ ଘରକୁ ଯିବ, ଗୃହ ପ୍ରବେଶ କରିବ, ପ୍ରଥମେ ସତ୍ୟନାରାୟଣ ପୂଜା କରିବ, ଭଲସେ କରିବ, ଗୋଟେ ଭଲ ପଣ୍ଡିତକୁ ନେଇକିନା ମନରୁ ଯିଏ ପୂଜା କରୁଥିବ, ଏମିତି ନାହିଁ କି ତୁମେ କାହାକୁ ବି ଦେଇଦେଲ ଆଉ ସେ ପୂଜା କରିଦେଲା, ଭଲସେ ପୂଜା କରିବ। ତାପରେ ଯାଇକିନା ସେଇ ଯେଉଁ ଦି ହଜବେଣ୍ଡ ୱାଇଫ୍ ଯାହାର ଆତ୍ମା ସେଠି ଭଟକୁଛି, ତାର ଆତ୍ମା ଶାନ୍ତି ପାଇଁ ତୁମେ ଗୋଟେ ଶ୍ରାଦ୍ଧ କରିବ, ତାପରେ ଯାଇକିନା ତା ଆତ୍ମା ଶାନ୍ତିକୁ ମିଳିବ। ଆଉ ଚେଷ୍ଟା କରିବ ତାର ଯାହା ବି ଦରକାର ଥିଲା ସେ ସ୍ୱାମୀ ସ୍ତ୍ରୀକୁ ଯଦି ହେଇପାରିବ ଖୋଜିକିନା ତାର ସେ ଯାହା ବି ଦରକାର ଥିଲା ତାକୁ ପୁରା କରିବା ପାଇଁ। ତାପରେ ଅମିତର ବାପା ମା ଠିକ୍ ସେମିତି କାମ କରନ୍ତି, ସତ୍ୟନାରାୟଣ ପୂଜା ହୁଏ, ଭଲସେ ପୂଜା ପାଠ କରନ୍ତି। ଆଉ ସେଠି ଅମିତ, ରାଜା, ବାକି ତାର ସବୁ ସାଙ୍ଗକୁ ନିମନ୍ତ୍ରଣ ହେଇଥିଲା ଦିନ ସମୟରେ, ଏଥର ରାତି ସମୟରେ କରୁନଥିଲେ କି ରାତି ସମୟରେ ଯାଇନଥିଲେ। ତା ପରଠୁ ରାଜା ଜଣାଏ କି ଆଜିକୁ ପାଖାପାଖି 6-7 ବର୍ଷ ହେଇଗଲାଣି, 6 ବର୍ଷ ପାଖାପାଖି ହେବାକୁ ଆସିଲାଣି, 2019ରେ ଘଟିଥିଲା। ତା ପରଠୁ ରାଜା କେବେ ବି ସେ ଘରକୁ ଗଲାନି। ଅମିତ ବହୁତ ଥର ଡାକେ କି ଭାଇ ପୂଜାପୂଜି ହେଇଯାଇଛି, ଏବେ ଆଉ ସେମିତି କିଛି ନାହିଁ। କାହିଁକିନା ଅମିତକୁ ରାଜା ପରେ ସବୁକିଛି କହିଦେଇଥିଲା କି ତା ସାଙ୍ଗରେ କ'ଣ ଘଟିଲା, ପୁରା ରାତିରେ କ'ଣ ଘଟିଲା, ସବୁକିଛି ଡିଟେଲ୍ ଜଣେଇଥିଲା। କିନ୍ତୁ ହେଲେ ବି ରାଜା ଏତେ ଡରି ଯାଇଥିଲା ଭିତରୁ କି ତା ସାମ୍ନାରେ ତା ସାଙ୍ଗର ଏମିତି ହାଲତ ହେଇଯାଇଥିଲା। ଭଲେ ହିଁ ସେମାନେ ଦିମାଗ ଲଗେଇକିନା ଯେମିତି ସେମିତି କରିକି ଅମିତକୁ ସେ ଘରୁ ବାହାର କରିଦେଲେ। ଯଦି ନ ବାହାର କରିଥାନ୍ତେ, ଯଦି ନ ବାହାର କରିପାରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ଅମିତ ସାଙ୍ଗରେ? ତମେ ଭାବିକି ଦେଖ। ସେ ସବୁକୁ ନେଇକି ଯେତେବେଳେ ବି ରାଜା ଭାବେ, ସେ ଆଜି ବି ଡରି ଉଠେ, ତା ଦେହ ଥରି ଉଠେ। ଆଜିକୁ ସମସ୍ତେ ଠିକ୍ ଅଛନ୍ତି, ଘର ବି ଠିକ୍ ଅଛି, ଆଉ ଘରେ ସେମାନେ ରୁହାରୁହି ବି କରୁଛନ୍ତି, କେତେବେଳେ ରହୁଛନ୍ତି କେତେବେଳେ ରହୁନାହାନ୍ତି। ଗୋଟେ ଫାର୍ମ ହାଉସ୍ ଭଳିଆ ବନେଇଛନ୍ତି, ଯେତେବେଳେ ତାଙ୍କୁ କିଛି ସୁନସାନ ଜାଗାରେ ରହିବାକୁ ଇଚ୍ଛା ହୁଏ ତ ସେମାନେ ସେଠି ଚାଲିଯାଆନ୍ତି, ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସନ୍ତି। ଅମିତ ଆଉ ତା ମା ବାପା କଥା କହୁଛି, ବାକି ସମସ୍ତେ ନାହିଁ। ମୋତେ ଆଶା ଅଛି ତୁମ ସମସ୍ତଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଗୋଟେ 4-5ଟା ସାଙ୍ଗଙ୍କର ଗୋଟେ ଏମିତି ରିଏଲ୍ ଇନସିଡେଣ୍ଟ ଘଟିଗଲା, ଯେଉଁଟାକି ତୁମକୁ ବହୁତ କିଛି ଶିଖିବାକୁ ମିଳିଥିବ। ମୋତେ ଆଶା ଅଛି, ମୁଁ ତୁମକୁ ଖାଲି ଏତିକି ହିଁ କହିବି, ତୁମେ ଯଦି କେଉଁଠି ବି ଡ୍ରିଙ୍କ କରିବାକୁ ଯାଉଛ, ଚିକେନ୍ ଖାଇବାକୁ ଯାଉଛ, ତ ମୋର ତୁମଠୁ ରିକ୍ୱେଷ୍ଟ ଅଛି, ରାତି ସମୟରେ ଯାଅନି। ଆଉ ରାତି ସମୟରେ ଯଦି ବି ଯାଉଛ ତ 7ଟା 7:30 ବେଳକୁ ଯାଅ, 8ଟା 9ଟା, ବେଶୀରୁ ବେଶୀ 10ଟା ଭିତରେ ଘରକୁ ଫେରି ଆସ, କିମ୍ବା ଦିନ ସମୟରେ କିଛି କର, ନହେଲେ ବାକି ତ ଢାବା ଫାବା ଅଛି, ସେଠି ବି କରିପାରିବ। ଏମିତି ରିସ୍କ ନେଇକି, ତୁମ ନିଜ ଜୀବନକୁ ରିସ୍କ ନେଇକିନା ଜମା ଏମିତି ଜଙ୍ଗଲକୁ ଯାଅନି ଏମିତି କିଛି କାମ କରିବାକୁ। ତୁମେ ଘଣ୍ଟେ ଦେଢ଼ ଘଣ୍ଟାର ଏନ୍ଜୟମେଣ୍ଟ ପାଇଁ ତୁମର ଜୀବନ ବି ଯାଇପାରେ। ତୁମକୁ କିଛି ଫରକ ପଡ଼ିବନି, କିନ୍ତୁ ଘରେ କିଏ ଜଣେ ଅପେକ୍ଷା କରିକି ବସିଛି, ସେମାନଙ୍କୁ ବହୁତ ଫରକ ପଡ଼େ। ମୋତେ ଆଶା ଅଛି ମୋ କଥା ବୁଝିପାରୁଥିବ। ଆଉ ହଁ, ଷ୍ଟାର୍ଟିଂରେ ତୁମକୁ ଗୋଟେ ରିକ୍ୱେଷ୍ଟ କରିଥିଲି, ଯଦି ଏତିକି ପର୍ଯ୍ୟନ୍ତ ତୁମେମାନେ ସବୁ ଷ୍ଟୋରିକୁ ଶୁଣି ନେଇଛ, ତାହେଲେ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଶୁଣିନିଅ। ମୋତେ କିଛିଟା ଆମାଉଣ୍ଟର ସାହାଯ୍ୟ ଦରକାର। ଯଦି ତୁମେ ହେବ, ଏଠି ବାରକୋଡ଼ ଲାଗିଛି, ଏ ବାରକୋଡ଼ରେ ସ୍କାନ୍ କରିକି ତୁମେ ଯେତେ ବି ତୁମ ଖୁସିରେ ଗୋଟେ ଛୋଟ ଆମାଉଣ୍ଟ ମୋତେ ସେୟାର କରିପାରିବ। ମୋତେ ଆଶା ଅଛି ତୁମ ସମସ୍ତଙ୍କୁ ଷ୍ଟୋରି ଭଲ ଲାଗିଥିବ। ଏମିତି ହିଁ ଷ୍ଟୋରି ଶୁଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅ। କାହିଁକି ନା ଆଗକୁ ମୁଁ କିଛି ବି ଷ୍ଟୋରି ଅପଲୋଡ଼ କରିବି, ଯଦି ତୁମେ ଅଲ୍ର ନୋଟିଫିକେସନ୍କୁ ସେଟ୍ କରିଥିବ, ତାହେଲେ ନୋଟିଫିକେସନ୍ ଦ୍ୱାରା ତୁମକୁ ସବୁଠୁ ପ୍ରଥମେ ମିଳିଯାଉଥିବ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।